ଦର୍ଶକ ବନ୍ଧୁ, 2024 ସାଧାରଣ ନିର୍ବାଚନ ପାଇଁ ସମସ୍ତେ ନିଜର ପ୍ରସ୍ତୁତି ଆରମ୍ଭ କରିଦେଲେଣି। ରାଜନୈତିକ ଦଳଗୁଡ଼ିକ ନିଜର ଷ୍ଟ୍ରାଟେଜି ତିଆରି କରିବା ଆରମ୍ଭ କରିସାରିଲେଣି ଏବଂ ଯେଉଁମାନେ ଆଶାୟୀ ରହିଛନ୍ତି, ଯେଉଁମାନଙ୍କର ଆଶା ରହିଛି ଯେ ସେମାନଙ୍କୁ ଟିକଟ ମିଳିବ, ସେମାନେ ଲଢ଼େଇ କରିବେ, ଲୋକସଭା ହେଉ କିମ୍ବା ଓଡ଼ିଶା କ୍ଷେତ୍ରରେ ବିଧାନସଭା କ୍ଷେତ୍ରରେ ମଧ୍ୟ ହେଉ, ସମସ୍ତେ ସେମାନେ ମଧ୍ୟ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିସାରିଲେଣି ଯେ କିଭଳି ଭାବେ 2024ର ନିର୍ବାଚନ ବୈତରଣୀକୁ ସେମାନେ ପାର କରିବେ ଏବଂ ସୁରୁଖୁରୁରେ କୂଳରେ ଲାଗିଯିବେ ଏବଂ ଭଲ ଫଳାଫଳ ସହିତ କୂଳରେ ଲାଗିଯିବେ। ଏବଂ ବେଶୀ ଚର୍ଚ୍ଚା ଓଡ଼ିଶାରେ ଏଇଥିପାଇଁ, କାରଣ ଓଡ଼ିଶାରେ ଗୋଟେ ଜୋରଦାର ଫାଇଟ୍ ହେବାକୁ ଯାଉଛି। କେମିତି ଆଗକୁ ସେମାନେ ଲଢ଼ିବେ, କ'ଣ ସେମାନଙ୍କର ଷ୍ଟ୍ରାଟେଜି ରହିବ, ତାକୁ ନେଇ ଏବେଠୁ ଅଙ୍କ କଷିଲେଣି ସବୁ ଦଳ। ଆଜିର ଡିବେଟ୍, ଆଜି ଡିବେଟ୍ରେ, ଆଜିର ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଯେଉଁ ଅତିଥିମାନେ ରହିଛନ୍ତି ସମସ୍ତଙ୍କ ପରିଚୟ କରିଦେଉଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପତି, ରାଜ୍ୟ କଂଗ୍ରେସରୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ରାଜ୍ୟ ବିଜେପିରୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ବିଜୁ ଜନତା ଦଳରୁ, ଏବଂ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବି କଂଗ୍ରେସ ନେତା ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପତିଙ୍କ ଠାରୁ। ପତି, ନୂଆ ପ୍ରଭାରୀ ଏବଂ ଯେଉଁ ପରିବର୍ତ୍ତନ ସବୁ ହେଲା, ଏପଟେ ରାହୁଲ ଗାନ୍ଧୀ ଆସିଲେ, ଖଡ଼ଗେ ଆସିଲେ, ଏହାକୁ ନେଇକି ଆପଣଙ୍କର ମାନେ ଟିକେ ସମସ୍ତେ ଉତ୍ସାହିତ। କେମିତି କ'ଣ ଓପିସିସି ତାର ଅଙ୍କ କଷୁଛି?
ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ 2024ର ଅଙ୍କ କଷିଛୁ ଏବଂ ଅଙ୍କରେ ଆମେ ଏକ ନମ୍ବର, ସ୍କୋର ବି 90+ କରିବୁ ନିହାତି ଭାବରେ। ଆମର ଦେଖନ୍ତୁ, ରାହୁଲ ଗାନ୍ଧୀ କୁହନ୍ତୁ, ଖଡ଼ଗେ କୁହନ୍ତୁ, ଆମର ପ୍ରଭାରୀ ଅଜୟ କୁମାରଙ୍କ ଷ୍ଟ୍ରାଟେଜି କୁହନ୍ତୁ, ପ୍ରତ୍ୟେକ ଭାବରେ ଆମେ ଲୋକଙ୍କ ପାଖରେ ପହଞ୍ଚୁ।
ମାନେ ଗୋଟେ କଥା ସାର୍, କୁହନ୍ତିନି କି ଅଙ୍କ ଜୋରସୋରରେ କଷିଛନ୍ତି, ଗୋଟେ ଏମିତି ଗୋଟେ ଢଗଟେ ରହିଛି ଯେ ବସ୍ତାନି ବଡ଼ କିନ୍ତୁ ପାଠ ଟିକେ
ନା, ଆମେ ଏ ଅଙ୍କ, ଏ 2024 ଅଙ୍କରେ ଆମେ ଏକ ନମ୍ବର ହବୁ ଏବଂ 90+ ହବୁ ସ୍କୋରରେ। ଏବଂ ଆମେ ଅନେକ କାମ କରିଛୁ, ଲୋକଙ୍କ ପାଖକୁ ଯାଉଛୁ, ଘରେ ଘରେ କଂଗ୍ରେସ ଘରେ ଘରେ ହାତ ବ୍ୟବସ୍ଥା କରିଛୁ, ଲୋକଙ୍କ ପାଖରେ ଅଛୁ। ବିଭିନ୍ନ ଦେଖନ୍ତୁ, ରାହୁଲ ଗାନ୍ଧୀର ଯେଉଁ ପଦଯାତ୍ରା ହେଲା, ଭାରତ ଯୋଡ଼ ହେଇଥିଲା, ଏବେ ନ୍ୟାୟ ଯାତ୍ରା ହେଲା, ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଲୋକ କଂଗ୍ରେସ ସହିତ ଯୋଡ଼ି ହେଉଛନ୍ତି। ଏବଂ କାହିଁକି ଯୋଡ଼ି ହେଉଛନ୍ତି? କାହିଁକିନା ବିକଳ୍ପ ନାହିଁ ଆଉ। କେବଳ ଓଡ଼ିଶାରେ ବିକଳ୍ପ ହେଲା କଂଗ୍ରେସ ଦଳ। କାହିଁକିନା ଏମାନେ ପ୍ରାୟତଃ ବିଜେପି ବିଜେଡ଼ି ସେମାନେ ତାଙ୍କ ଭିତରେ କୋଳାକଳି, ସେମାନେ ଏକ ଦିନରେ କଳି ଲାଗନ୍ତି, ରାତିରେ କୋଳାକଳି ହୁଅନ୍ତି। ଅନେକ ଉଦାହରଣ ଅଛି, ଧରା ପଡ଼ିଛି। ଆମେ ମଝିରେ ଆମ ଅଜୟ କୁମାରଙ୍କ ନେତୃତ୍ୱରେ ଆମେ ବିବାହ ତାଙ୍କର କରିଥିଲୁ। ଏବଂ ଦେଖନ୍ତୁ, କାଲି ଦେଖନ୍ତୁ, ବର୍ତ୍ତମାନ ଆଜିର ଅପଡେଟ୍ ଦେଖନ୍ତୁ,
ସେ ବିବାହରେ ଯେଉଁମାନେ ଭୋଜି ଖାଇବାକୁ ଆସିଥିଲେ ସେମାନେ ଭୋଟ ଦେବେ?
ପ୍ରଧାନମନ୍ତ୍ରୀଙ୍କ ଇନଭାଇଟେସନ ହେଇଥିଲା, ପ୍ରଧାନମନ୍ତ୍ରୀ ଆସିଥିଲେ, ଓଡ଼ିଶା ଆସିକି ତାଙ୍କ ରିସେପସନରେ ପହଞ୍ଚିଥିଲେ। ନିହାତି ଭାବରେ ଆପଣ ଦେଖନ୍ତୁ, କାଲି ଯୋଉ ବର୍ତ୍ତମାନ ରାଜ୍ୟସଭା ନିର୍ବାଚନ ହେଲା, ଦୁଇଟି ଟିକେଟ୍ ଡିକ୍ଲାର ହେଲା, ଆଉ ଗୋଟିଏ ଟିକେଟ୍ ଡିକ୍ଲାର ହେଇନି। ଏବଂ ଟିକେଟ୍ କେତେବେଳେ ଡିକ୍ଲାର ହେବ? କାଲି ଲ୍ୟାଣ୍ଡିଂ କରିବ ଦିଲ୍ଲୀରୁ ପ୍ଲେନ୍, ତାପରେ ଡିକ୍ଲାର ହେବ। ଡିକ୍ଲାର କୋଉଠି ହେବ? ଜଣଙ୍କର ଦଳର ଜଣଙ୍କର ପ୍ରାର୍ଥୀ ଆଉ ଗୋଟେ ଅଫିସରେ ଡିକ୍ଲାର ହେବ। ଆପଣ ଏୟାରପୋର୍ଟ ଛକ ଅଫିସର ପ୍ରାର୍ଥୀ କିନ୍ତୁ ରାମ ମନ୍ଦିର ପାଖ ଅଫିସରେ ଘୋଷଣା ହେବ। ତେଣୁକରି ଲୋକ ତାକୁ ବୁଝିଛନ୍ତି।
ମଝିରେ ମାନେ ଯୋଉ ମାଷ୍ଟର କ୍ୟାଣ୍ଟିନ ପାଖାପାଖି ଅଫିସରେ କିଛି ନାହିଁ।
ଆମେ ତ ବିକଳ୍ପ ଲୋକଙ୍କର, ଆମେ ବର୍ତ୍ତମାନ ପରିବର୍ତ୍ତନ ମୁହାଁ ହେଇଛନ୍ତି ଲୋକମାନେ। ଲୋକମାନେ ବର୍ତ୍ତମାନ ଦେଖୁଛନ୍ତି ଯେ ବିଜେପି ବିଜେଡି ଏକ, ତେଣୁ ଆମେ ଲୋକମାନେ କଂଗ୍ରେସ ପରିବର୍ତ୍ତନ, କଂଗ୍ରେସ ଆଡ଼ିକି ମୁହାଁଇଛନ୍ତି। ଆପଣ ଦେଖୁନାହାନ୍ତି, ବର୍ତ୍ତମାନ ଲୋକ ସ୍ୱତଃପ୍ରବୃତ୍ତ ଭାବରେ କଂଗ୍ରେସ ବିଜେଡିର ନେତୃମାନ ମଣ୍ଡଳୀ, ବଡ଼ ବଡ଼ ନେତୃମାନେ ଆସି ଯୋଗ ଦେଉଛନ୍ତି କଂଗ୍ରେସରେ। ଅନେକ କଂଗ୍ରେସରେ ବେଶୀ ମିଶ୍ରଣ ହେଉଛି। ଏବେ ଦେଖନ୍ତୁ, ବିଜେଡି ବିଜେପିରେ ମିଶ୍ରଣ ନାହିଁ, କିନ୍ତୁ ବେଶୀ ମିଶ୍ରଣ କୋଉଠି ହେଉଛି? କଂଗ୍ରେସରେ।
ତାହେଲେ ଅଙ୍କଟା ଜୋରସୋରରେ ଆପଣ
ନିଶ୍ଚିତ ଭାବରେ ଆମର ପ୍ରଭାରୀ ନିଶ୍ଚିତ ଭାବରେ, ଆଉ ଆମର ପିସି ସଭାପତି,
ମାନେ ଅଙ୍କର ଫଳାଫଳ ମଧ୍ୟ ଆପଣ ଆପଣଙ୍କର 9ରୁ 90 ଏଥର।
ନିଶ୍ଚିତ ଭାବରେ ନିଶ୍ଚୟ 90।
ବିଲକୁଲ। ସେ ତ ଲକ୍ଷ୍ମଣ ପଣ୍ଡା, ଆପଣଙ୍କର ଅଙ୍କ କଷା କେମିତି ଚାଲିଛି?
ଦେଖନ୍ତୁ, ଅଙ୍କ କଷିବାରେ ଯଦି ବାସ୍ତବିକ ସଫଳତା ପ୍ରାପ୍ତ ହେଉଥାନ୍ତା, ପାର୍ଟି ଅଫିସରେ ବସି କେବଳ ଅଙ୍କ ହିଁ କଷୁଥାନ୍ତେ କଂଗ୍ରେସ କଷିଲା ଭଳି। କାରଣ କଂଗ୍ରେସର ଖାତା ଖତିଆନ ବର୍ତ୍ତମାନ ଦୁରୂହ ହୋଇପଡ଼ିଛି ତାଙ୍କ ପାଇଁ, କାରଣ ଅଙ୍କ କଷିବା ପାଇଁ ତାଙ୍କ ପାଖରେ ସଂଖ୍ୟା ନାହିଁ। ଦ୍ୱିତୀୟ କଥା, କଂଗ୍ରେସ କାହାକୁ ହତାଶ ଭାବାପନ୍ନ ହେଇକରି କାହା ଘର ବାହାଘର କରୁଛି, କାହାକୁ ଲିଭ୍ ଇନ୍ କନସେପ୍ଟ ଭଳି ଗୋଟେ ଅଶାଳୀନ ଭାଷା କହୁଛି, ଏସବୁ କଥା ଗୁଡ଼ାକ ହତାଶାର କଥା। ସେଇଥିପାଇଁ କଂଗ୍ରେସକୁ ଆମେ ହିସାବକୁ ନେଉନୁ। କେବଳ ଫାଇଟିଂ ହେବ ବିଜେଡି ବିଜେପି ଭିତରେ, ଏବଂ ଫାଇଟିଂ ଆଗରୁ 2019ରେ ହେଇଛି, 14ରେ ବି ହେଇଛି। ଆମେ ଆମର ଭୋଟ ପରସେଣ୍ଟେଜ ଧୀରେ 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 ବଢ଼େଇ ବଢ଼େଇ ଚାଲିଛୁ। ଆମକୁ ଆଉ 8-10%ର ଭୋଟ ଆବଶ୍ୟକତା ଅଛି ସରକାର ଗଢ଼ିବା ପାଇଁ। ସେ କ୍ଷେତ୍ରରେ ଆମେ ବୁଥ ଚାଲ ଅଭିଯାନ କରିଛୁ, ଗାଁ ଚାଲ ଅଭିଯାନ କରିଛୁ। ସେ ଅଭିଯାନରେ ସଫଳତା ମଧ୍ୟ ପ୍ରାପ୍ତ ହେଇଛି। ଲୋକଙ୍କର ଯେଉଁ ଆକ୍ରୋଶ ରହିଛି, ଲୋକଙ୍କର ବିଭିନ୍ନ ଅସନ୍ତୋଷ ରହିଛି, ଗାଁ ଗାଁରେ ଘରେ ଘରେ ଅନେକ ଯୋଜନା ମୋଦିଙ୍କର ଏଇଠି ପହଞ୍ଚି ପାରିନି ଅନେକ ଜାଗାରେ, ସେ କ୍ଷେତ୍ରରେ କେମିତି ବାଧକ ହେଇଛନ୍ତି ରାଜ୍ୟ ସରକାର, ଅନେକ କାର୍ଯ୍ୟକର୍ତ୍ତା, ସେ କ୍ଷେତ୍ରରେ ଲୋକ ଆମକୁ ସମର୍ଥନ ଜୁଟେଇଛନ୍ତି ଏବଂ ଆମ ପ୍ରତି ଶ୍ରଦ୍ଧା, ମମତା, ଆତ୍ମୀୟତା, ଘନିଷ୍ଠତା ବଢ଼େଇଛନ୍ତି। ତାକୁ ଆଧାର କରିକି ଆମେ କହୁଛୁ ଯେ ଫାଇଟିଂ କେବଳ ବିଜେଡି ବିଜେପି ମଧ୍ୟରେ ହେବ ଏବଂ ଲୋକ ଏଇଥର ଜନସମର୍ଥନର ପ୍ରଭୂତ ମାନେ ଆବେଗ ରଖିଛନ୍ତି ବିଜେପି ପ୍ରତି। ବିଜେପି ନିଶ୍ଚିତ ଭାବେ ସଫଳତା ହାସଲ କରିବ ଏବଂ ବିଜେପିର ମୋଦିଙ୍କର ଯୋଜନା ଯାହା ଯାହା ଜନକଲ୍ୟାଣକାରୀ ଯୋଜନା ଗ୍ରାସରୁଟ୍ ଲେଭେଲରେ ପହଞ୍ଚି।
କିନ୍ତୁ କଂଗ୍ରେସ ସାର୍ ଶୁଣନ୍ତୁ ନା, କଂଗ୍ରେସ ଆପଣଙ୍କୁ ବିଜେଡି ସହିତ ଆପଣ ମିଶିକି ଅଛନ୍ତି, ଦୁଇ ଜଣ ଖାଲି ବାହାରେ ଏତେ କଥା କହୁଛନ୍ତି, ସେମାନେ 90ଟା ସିଟ୍ ଜିତିବେ ଏଥର କହିସାରିଲେଣି। ଆପଣଙ୍କ ପାଇଁ କେମିତି?
ଦେଖନ୍ତୁ, କଂଗ୍ରେସ ପାଖରେ ମୁଦ୍ଦା କିଛି ନାହିଁ ବିଜେପି ବିଷୟରେ କହିବା ପାଇଁ, ତାଙ୍କ ପାଖରେ କୌଣସି ମୁଦ୍ଦା ନାହିଁ।
ଦେଖନ୍ତୁ, ମୁଁ ଖାଲି ଗୋଟିଏ
ଭଲ କଥା, ସେମାନେ ଯଦି ନିଜେ ନିଜର ମାନେ ଭୋଟକୁ ଏକତ୍ରିତ କରିପାରିବେ,
ମନୋଜ ବାବୁ, ଆମେ
ହଁ,
ତାଙ୍କର ଥୋକ ଭୋଟ କୁଆଡ଼େ ଯାଉଛି, ତାଙ୍କ ଭୋଟଟା ଯଦି ତାଙ୍କ ପାଖରେ ରହିପାରିଲା,
ଓକେ,
ଗୋଟେ ମନୋଜ ବାବୁ, 2000
ସେଇଟା ଆମ ପାଇଁ ଫାଇଦାମନ୍ଦ ହେବ। ଆମ ପାଇଁ ଫାଇଦା ହେବ ଯଦି କଂଗ୍ରେସ ନିଜର ସ୍ଥିତି ଏଠି ଜାହିର କରିପାରିବ।
ଓକେ,
ଦେଖନ୍ତୁ ଲକ୍ଷ୍ମଣ ଭାଇ ତ କହୁଛନ୍ତି, ମୁଁ ଖାଲି କହିଦିଏ
ସେ କ୍ଷେତ୍ରରେ ଆମେ ତ ଆହ୍ୱାନ କରୁଛୁ ସେମାନେ
ହଁ
ଗୋଟିଏ ପଦ କହିଦିଏ।
ଆକ୍ଟିଭ ହୁଅନ୍ତୁ, କିନ୍ତୁ ତାଙ୍କର ଯେଉଁ ଘର ଭାଙ୍ଗି ଯାଇଛି, ସକାଳେ କିଏ ପିସିସି ହେଲା ବେଳେ ସନ୍ଧ୍ୟାବେଳେ ଗୋଟେ ଦଳ ଦିଲ୍ଲୀ ଯାଉଛନ୍ତି, ସନ୍ଧ୍ୟାବେଳେ ଜଣେ ପିସିସି ହେଲା ବେଳେ ସକାଳେ ଗୋଟେ ଦଳ ଦିଲ୍ଲୀ ଯାଉଛନ୍ତି।
ହଁ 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 ହଁ,
ଏ ଧନ୍ଦା ବନ୍ଦ କରିକି
ଆମର ତ
ଓକେ,
ଲୋକଙ୍କ ତ ବିଶ୍ୱାସ ଭାଜନ ହୁଅନ୍ତୁ, ସେଇଟା ଆମେ ଚାହୁଁଛୁ।
ଆମର ନିହାତି ଭାବେ ନାଇଁ ପିସି, ମୁଁ ସେ କଥା ଉତ୍ତର
ଏବେ
ଆମେ
ଦେଇଦେଉଛି।
ହଁ, ଓକେ,
ଲକ୍ଷ୍ମଣ ଭାଇ ଶୁଣନ୍ତୁ,
ଚାହୁଁଛୁ କଂଗ୍ରେସ ସୁଦୃଢ଼ ହଉ,
ହଁ ହଁ ହଁ
ଉତ୍ତର ଦେବାକୁ ଦିଅନ୍ତୁ।
କଂଗ୍ରେସ ଲୋକଙ୍କ ପାଖରେ
ହଁ ହଁ ହଁ
ହଁ ହଁ
ଟିକେ ମତେ ତ ପଚାରିଛନ୍ତି ନା,
ହଁ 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 ହଁ
ହଁ ହଉ କୁହନ୍ତୁ।
କଂଗ୍ରେସ ସୁଦୃଢ଼ ହଉ, କଂଗ୍ରେସ ଲୋକଙ୍କ ପାଖରେ ବିଶ୍ୱାସ ଭାଜନ ହଉ, ଆଉ ନିଜ ଭୋଟକୁ ଯୋଉ ଥୋକ ଭୋଟକୁ ହେରାଫେରା କରିଛି ଦୀର୍ଘ ଦିନ ଧରିକି, ସେ ହେରାଫେରାରୁ ନିଜକୁ ରକ୍ଷା କରୁ।
ହଁ, ଓକେ ଓକେ
କାହା ଘରେ କ'ଣ ହେଲା, କିଏ କୋଳାକୋଳି ହେଲା, କିଏ ଝଗଡ଼ାଝାଟି ହେଲା, କାହାକୁ ବାହାଘର କରିବା, ଏ କାମ ଗୁଡ଼ା ନ କରୁ।
ଦେଖ
ଓକେ, ନିଜ ଘର ସଜାଡୁ।
ଅଶାଳୀନ କଥା,
ଓକେ
ନାଇଁ ନାଇଁ
ହଁ, ଅଶାଳୀନ କଥା ଦଳ ବିପକ୍ଷରେ ନ କହୁ।
ସାର୍, କହିଦିଅନ୍ତୁ, ତାପରେ ଗୌତମ ବୁଦ୍ଧ ଦାସ କହିବେ। ହଁ ହଁ ହଁ, ଆଜ୍ଞା, ହଁ
ଲିଭ୍ ଇନ୍ କଥା ଏଇଟା ଗୋଟେ ଅଶାଳୀନ କଥା।
ଆଜ୍ଞା,
2009 ମସିହା ପର୍ଯ୍ୟନ୍ତ କିଏ ଲିଭିନରେ ଥିଲେ ସମସ୍ତେ ଜାଣିଛନ୍ତି, ବା ମେଣ୍ଟରେ କିଏ ଥିଲେ ସମସ୍ତେ ଜାଣିଛନ୍ତି।
ହଁ, ଓକେ,
ଏବଂ ଯେଉଁ କହୁଥିଲେ କଂଗ୍ରେସ ଦଳ କଥା, ନିହାତି ପିସି ସଭାପତି ଯେଉଁ ଦିଲ୍ଲୀ ଦୌଡ଼ୁଛନ୍ତି ପରିବର୍ତ୍ତନ ପାଇଁ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ପାଇଁ ବି ତ ବାଡ଼ିଆ ବାଡ଼ି। ବର୍ତ୍ତମାନ ଆଜି ଗୋଟିଏ ଜାଗାରେ ଅପରାଜିତା ଷଡ଼ଙ୍ଗୀ ଭାଷଣ ଦେଉଥିଲେ ଏବଂ ତାଙ୍କର ଯେଉଁ ଦିଲ୍ଲୀପ ମହାନ୍ତିର ଯେଉଁ ଗ୍ରୁପ ତାଙ୍କୁ ବିରୋଧ କଲେ ଆଜି ଡେଟ୍ରେ।
ଓକେ, ହଁ ହଁ,
ତେଣୁ ତାଙ୍କର କିଏ କେତୁଟା ଦଳ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ତା ସ୍ଥିତି ନାହିଁ।
ଓକେ, ମାନେ ତାଙ୍କର ବି ସେଇ ସମାନ। ଓକେ, ହଁ,
ଏବଂ ଦ୍ୱିତୀୟ କଥା ହେଲା, କଂଗ୍ରେସ ସବୁବେଳେ ସୁଦୃଢ଼ ଅଛି ଏବଂ ଆଗାମୀ ଦିନରେ ଦେଖିବେ 2024 ନିର୍ବାଚନ କ'ଣ ହେବ। ଆଉ ଯେଉଁ ଭାଇ କହୁଛନ୍ତି, ତାଙ୍କର ବା CPM ଆଉ CPI ଭଳିଆ ଅଫିସ୍ ହେଇଗଲାଣି, ବର୍ତ୍ତମାନ ତାଙ୍କର କେହି ନାହାନ୍ତି, ଆଉ ମୁହଁ ଦେଖିବାକୁ ନାହାନ୍ତି। କାଲି 11ଟା ବେଳେ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଖୋଜିଲେ ମିଳିବେନି, ଅପେକ୍ଷା କରନ୍ତୁ।
ଓକେ ଓକେ। ସୋ ଗୌତମ ବୁଦ୍ଧ ଦାସ ସାର୍, ଏଇ ଯୋଉ ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଯେମିତି ଭାବେ ତାଙ୍କର କଥାରୁ ଜଣାପଡ଼ୁଛି ଏମିତି ପ୍ରସ୍ତୁତି ସେମାନେ ଆରମ୍ଭ କଲେଣି, 2024 ନିର୍ବାଚନ ବୈତରଣୀ ଆପଣଙ୍କୁ ପାର କରିବା ପାଇଁ ଏତେ ସହଜ ହବନି।
ଦେଖନ୍ତୁ, ଦୁଇ ବିରୋଧୀ ଦଳ ସେମାନେ ତାଙ୍କର ଅଙ୍କ କଷୁଛନ୍ତି। ଆମେ ପ୍ରକୃତରେ ଗଣିତରେ କମ୍ ବିଶ୍ୱାସ କରୁ, ଆମେ ଭାଷା ସାହିତ୍ୟରେ ବିଶ୍ୱାସ କରୁ, ଆମେ ଅର୍ଥନୀତିରେ ବିଶ୍ୱାସ କରୁ, ଆମେ ଭୂଗୋଳରେ ବିଶ୍ୱାସ କରୁ, ଭୂଗୋଳ ପରିବର୍ତ୍ତନରେ ବିଶ୍ୱାସ କରୁ। ତେଣୁ ବିଜୁ ଜନତା ଦଳ ସଦାବେଳେ ରାଜନୀତି ଅପେକ୍ଷା ଗୋଟେ ଲୋକନୀତି, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକନୀତି ଆଧାରିତ ରାଜନୀତି କରୁଛନ୍ତି ବୋଲି ଆମକୁ ରଣନୀତିର ଆବଶ୍ୟକତା ପଡ଼େ ନାହିଁ।
ଓକେ,
ରଣନୀତି ଲୋକେ ତିଆରି କରନ୍ତି। ଯେହେତୁ ଏଇଟା ଲୋକଙ୍କ ଦଳ ହେଇସାରିଛି ଓଡ଼ିଶାରେ, ବିଗତ ନିର୍ବାଚନ ମାନଙ୍କରେ ଭାରତବର୍ଷରେ କୌଣସି ଦଳ ନାହିଁ ଯେ ପ୍ରତ୍ୟେକ ନିର୍ବାଚନରେ ତାର ଭୋଟିଂ ପରସେଣ୍ଟେଜ ବଢ଼େଇ ବଢ଼େଇ ଚାଲିଥାଏ।
ହଁ ହଁ,
ଆଣ୍ଟି ଇନକୁମବେନ୍ସି ଫ୍ୟାକ୍ଟର ବୋଲି ଯେଉଁ କଥାଟି ଅଛି, ଏଠି ପ୍ରୋ ଇନକୁମବେନ୍ସି ହିସାବରେ ନିଆଯାଏ। ସାରା ଦେଶର ଯେଉଁ ନିର୍ବାଚନୀ ବିଶେଷଜ୍ଞମାନେ ଆଶ୍ଚର୍ଯ୍ୟ ପ୍ରକଟ କରନ୍ତି ଏବଂ ଏକଥା ବିରୋଧୀ ଦଳମାନଙ୍କୁ ସ୍ୱୀକାର କରିବାକୁ ପଡ଼ିବ ନା, କାରଣ ସେମାନେ ଯେଉଁ ଗଣିତ କଷୁଛନ୍ତି ସେ ଗଣିତରେ ଆମେ ସବୁବେଳେ ଆଗରେ ଥାଉ। ଆମର ଗଣିତ କଷିବାର ଆବଶ୍ୟକତା ନାହିଁ, କାରଣ ଗୋଟେ ଦଳ, ଗୋଟେ ଯେଉଁ ଦଳର ଜଣେ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କର ସେବା ରାଜନୀତି ମାନେ ତାକୁ ସେ ସେବାରେ ବୁଝନ୍ତି, ରାଜନୀତି ମାନେ ଲୋକନୀତିରେ ବୁଝନ୍ତି, ସେ ସେବା ସଂକଳ୍ପ ଏବଂ ସାଧନା କରନ୍ତି, ସଫଳତା ପାଆନ୍ତି। ଇଏ ହେଉଛି ଗୋଟେ ଦଳର, ଯେଉଁଥିପାଇଁ ଗୋଟେ ଦଳ ଆଜି ରାଜନୈତିକ ଦଳର ଗୋଟେ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ସବୁବେଳେ ଆଗରେ ଥିଲା, ଆଜି ବି ଆଗରେ ଅଛି, ଭବିଷ୍ୟତରେ ବି ଆଗରେ ରହିବ ଏବଂ ତାର ପ୍ରମାଣ, ପୋଳା ପୋଳା ପ୍ରମାଣ ଆପଣମାନଙ୍କ ପାଖରେ ଅଛି। ଯଦି ଭୋଟିଂ ପରସେଣ୍ଟେଜକୁ ଯିବା, ଟିକେ ଗଣିତ କଥା ବି ଆଲୋଚନା କରିଦେବା, ତାହେଲେ ଆମେ ଗତ 2019 ନିର୍ବାଚନରେ 44.7% ଭୋଟ ପାଇଥିଲୁ। ସେଇଟା ଯଦି ଆପଣ 2022ର ପଞ୍ଚାୟତ ନିର୍ବାଚନକୁ ଯିବେ, ସେଇଟା 53%ରେ ପହଞ୍ଚିଛି। ଏବଂ ଏଇ ଯେଉଁ ଡିଫରେନ୍ସ ଅଛି 32%, ଆମର ଯେଉଁ ନିୟରେଷ୍ଟ ବିରୋଧୀ ଦଳ ବିଜେପି, ତାଙ୍କ ସହିତ ଆମର 21%ର ଭୋଟିଂ ପରସେଣ୍ଟର ଡିଫରେନ୍ସ ଅଛି। ଆଉ କଂଗ୍ରେସ କଥା ତ କହିବି ନାହିଁ, କାରଣ ବିଜେପି ଏଠି ଦିଶାହୀନ ହେଇକରି ଅଛି ଆଉ କଂଗ୍ରେସ ଏଠି ଅସ୍ତିତ୍ୱ ଖୋଜୁଛି, ଅସ୍ତିତ୍ୱ ହେଇକରି ଅଛି। ଆମେ ଲୋକଙ୍କ ପାଖରେ ଅଛୁ, ଲୋକ ଆମକୁ ଜିତଉଛନ୍ତି। ଲୋକ କଂଗ୍ରେସର ଭୋଟିଂ ପରସେଣ୍ଟେଜ 16%ରୁ କମିକି 10%କୁ ଆସିଲାଣି। ତେଣୁ କିଏ କ'ଣ ମୁହଁ ଫୁଟାଣି ମାରିବେ, କିଏ କ'ଣ ଭାସ୍ଫୋଟ କରିବେ, ସେଥିରେ ଆମର ଆବଶ୍ୟକତା, ତାଙ୍କ ବିଷୟରେ କମେଣ୍ଟ ଦେବାର ବି ଆବଶ୍ୟକତା ନାହିଁ। ସାଧାରଣ ଲୋକ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି କେଉଁ ଦଳକୁ ଭୋଟ ଦେବେ, କେଉଁ ଦଳ ତାଙ୍କର ବିକାଶ କରୁଛି, କେଉଁ ଦଳ ବିକାଶ ଆଧାରିତ ରାଜନୀତି କରୁଛି, କେଉଁ ଦଳ ଲୋକଙ୍କର ଜୀବନଧାରଣର ମାନର ଉନ୍ନତି ଆଣୁଛି, ପ୍ରତିଦିନ ବିଭିନ୍ନ ଯୋଜନା ମାଧ୍ୟମରେ ସାଧାରଣ ଲୋକଙ୍କୁ କେମିତି ସବା ପଛ ଧାଡ଼ିର ଲୋକଙ୍କୁ ଆଗ ଧାଡ଼ିକୁ ଆଣିବାକୁ ପ୍ରୟାସ କରୁଛି ଏବଂ ସେଥିରେ ସଫଳ ହେଉଛି, ଏ କଥା ଲୋକଙ୍କୁ ଜଣାଅଛି ଏବଂ ସେ ଅନୁସାରେ ଲୋକ ଭୋଟ ଦେବେ।
ଓକେ, କିନ୍ତୁ ସାର୍, 2000 ଯେତେବେଳେ ଲୋକସଭା ସହିତ ବିଧାନସଭା ଭୋଟ ହବ, ଆପଣ ଟିକେ କ୍ଷତିରେ ରହିବେନି? କାରଣ ମୋଦିଙ୍କର ଯୋଉ କ୍ରେଜ୍ ବର୍ତ୍ତମାନ, ଭାରତୀୟ ଜନତା ପାର୍ଟି ଏ ପୂର୍ବ ଦେଖିଲେ ବିଧାନସଭା ନିର୍ବାଚନରେ ରାଜ୍ୟଗୁଡ଼ିକରେ ଯେଭଳି ଭାବେ ରେଜଲ୍ଟ କଲେ, ମାନେ ଲୋକଙ୍କ ଭାବିବା ଠାରୁ ସେମାନେ ଆହୁରି ବଢ଼ିଆ କଲେ, କେତେ କ୍ଷତି ହବନି ଆପଣଙ୍କ?
ଦେଖନ୍ତୁ, 2019ରେ ମଧ୍ୟ ଆପଣମାନେ ସେ କଥା କହିଥିଲେ। ଆପଣ ଯଦି ଦେଖିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯଦି କ୍ରେଜ୍ ଯଦି କୁହାଯାଏ, ସେଇଟା 2019ରେ ସର୍ବୋଚ୍ଚ ଶିଖର ଅବସ୍ଥାରେ ଥିଲା ଏବଂ ସାରା ଦେଶରେ ଯେତେବେଳେ ସେମାନେ ସୁଇପ୍ କରୁଥିଲେ, 300ରୁ ଅଧିକ ନମ୍ବରରେ ଆସୁଥିଲେ, ଓଡ଼ିଶାରେ ସେମାନଙ୍କୁ ପ୍ରତିହତ କରାଯାଇଥିଲା, ଲୋକେ କରିଥିଲେ। ଆମେ କେବଳ ଆମର ନୀତି ନେଇକି ଯାଇଥିଲୁ, ଆମେ ଲୋକଙ୍କ ପାଖରେ ପହଞ୍ଚିଥିଲୁ। ଆପଣ ଦେଖିବେ, ସବୁ ଓଡ଼ିଶାରେ 120 ପ୍ଲସ୍ର ନାରା ଦେଇଥିଲେ। ନିଜେ ଗୃହମନ୍ତ୍ରୀ ଅମିତ ଶାହ ଆସିକରି ଏଠି କହିକି ଯାଇଥିଲେ, ସ୍ଲୋଗାନ ଦେଇଥିଲେ, ଅନେକ କଥା କୁହାଯାଇଥିଲା, ଅନେକ ଉତ୍ସାହ ରଟନା କରାଯାଇଥିଲା, ଧର୍ମୀୟ ଆଧାରରେ କରାଯାଇଥିଲା। ସବୁ ପ୍ରକାର ରଣନୀତି ତାଙ୍କର ଫେଲ୍ ମାରିଥିଲା ଏବଂ ସେମାନେ 120 ପ୍ଲସ୍ଟା 20 ପ୍ଲସ୍ରେ ରହିଗଲା। ତେଣୁ ଆପଣ ଏବେ ଯେଉଁ କଥା ଆପଣ ଦେଖୁଛନ୍ତି, ଅନ୍ୟ ଚାରୋଟି ରାଜ୍ୟରେ କ'ଣ ହେଇଛି ସେଥିରେ ଆମର କିଛି କରିବାର ନାହିଁ, କିଛି ଆମେ ସେ ବିଷୟରେ କହିବାର ବି ଆବଶ୍ୟକତା ନାହିଁ। ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ, ଯେଉଁଠିରେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ସୁରକ୍ଷା ଲାଗି, ଓଡ଼ିଶାବାସୀଙ୍କର ଉନ୍ନତି ଲାଗି ଗୋଟେ ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳ ଯେଉଁ କାମ କରିଛି, ସେଇ କାମ ଆଧାରରେ ଲୋକଙ୍କୁ ଭୋଟ ମାଗିବ ଏବଂ ଲୋକ ତାଙ୍କୁ ଭୋଟ ଦେଉଛନ୍ତି, ଦେବେ। ମୁଁ ସେ କଥା ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, କୌଣସି ଅଙ୍କ ବିରୋଧୀ ଦଳର କାମ ଦେବ ନାହିଁ, କାରଣ ସେମାନେ ସାହିତ୍ୟ, ସେମାନେ ସାମାଜିକ ପାଠ, ସେମାନେ ଅର୍ଥନୀତି, ସେ ସବୁ ବିଜ୍ଞାନ ସବୁଥିରେ ଦୁର୍ବଳ ଅଛନ୍ତି। ଅଙ୍କ କଷିଲେ ଅଙ୍କ ହୁଏ ନାହିଁ।
ଓକେ, ସୁଦର୍ଶନ ସାର୍, ଆପଣଙ୍କୁ କ'ଣ ଲାଗୁଛି, ଏଥର ନିର୍ବାଚନ ଲଢ଼େଇଟା କେମିତି ହବ?
ନାଇଁ, ଦେଖନ୍ତୁ, କଥା ହେଉଛି ଓଡ଼ିଶାର ବର୍ତ୍ତମାନ ଯାହା ସ୍ଥିତି ଅଛି, ବିଜେଡି ଏବଂ ବିଜୁ ମାନେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 24 ବର୍ଷ ଧରି କଣ୍ଟିନ୍ୟୁଅସଲି ନିରନ୍ତର ଭାବେ ଶାସନ କରିକି ଆସୁଛନ୍ତି। ତେଣୁ ଲୋକଙ୍କର ବିଶ୍ୱାସ ଭାଜନ ନବୀନ ବାବୁ ହେଇଛନ୍ତି। ନବୀନ ବାବୁଙ୍କ ଭାବମୂର୍ତ୍ତିରେ କୌଣସି ଆଞ୍ଚ ଆସିନାହିଁ। ବିଶେଷ ଗୋଟେ ଜଣେ ଏକ୍ୟୁଜ୍ କଲା ଭଳିଆ ଅନ୍ୟ ରାଜ୍ୟରେ ମୁଖ୍ୟମନ୍ତ୍ରୀମାନଙ୍କ କଥା ଆମେ ଯାହା ଦେଖୁଛୁ, ଏଇଟା ସାରା ଭାରତରେ ଇଏ ଜଣେ ମୁଖ୍ୟମନ୍ତ୍ରୀ ଯାହାଙ୍କ ନାଁରେ ମାନେ ସିଧାସଳଖ କୌଣସି ଅଭିଯୋଗ ଆପଣ ଆଣିପାରିବେ ନାହିଁ। This is number one. Number two, BJD ଗତ ବିଶେଷ କରି 2014 ପରେ କଣ୍ଟିନ୍ୟୁଅସଲି ଯେଉଁ ପ୍ରୋ ପିପୁଲ କିଛି କାମ କରିଛନ୍ତି, ଯାହାର ସିଧାସଳଖ ବେନିଫିଟ୍ ଲୋକ ପାଉଛନ୍ତି, ସେ ଚାଉଳ ହଉ କି କାଳିଆ ଯୋଜନା ହଉ କି ମମତା ସ୍କିମ୍ ହଉ କି ଆଜିର ଦିନରେ ଯେତେ ସବୁ ସ୍କିମ୍ ସବୁ ଚାଲିଛି କି ବିଜୁ କୃଷକ ଯୋଜନା, ବିଜୁ ସ୍ମାର୍ଟ ଯୋଜନା, ଯାହା ଯାହା ସବୁ ଅଛି, ସିଧାସଳଖ ବେନିଫିଟ୍ ଲୋକ ପାଉଛନ୍ତି। ଏଇଟା ବି ଗୋଟେ ଏକ୍ସେପସନ୍। ଆଉ ଏଥିରେ ବି ଲୋକ ସିଧା ଯେହେତୁ ବେନିଫିଟ୍ ପାଉଛନ୍ତି, ଲୋକଙ୍କର ବିଶ୍ୱାସ ଭାଜନ ହେଇକି ରହିଛି। ଅନ୍ୟ ପକ୍ଷରେ ଦେଖିଲେ ବିଜେପି କଂଗ୍ରେସ କଣ୍ଟିନ୍ୟୁଅସଲି ବିଜୁ ଜନତା ଦଳକୁ ଘେରି ଆସିଛନ୍ତି। ଆମେ କହୁନେ କିଛି ରାଜନୈତିକ ଆକ୍ଟିଭିଟିଜ୍ ନାହିଁ, ବହୁତ କାମ କରୁଛନ୍ତି ସେମାନେ, ଦଳର ସଂଗଠନ ଚେଷ୍ଟା କରୁଛନ୍ତି, ଚେଷ୍ଟା କରୁଛନ୍ତି ନିଜର ଦଳ ନେତାମାନଙ୍କୁ ଏବଂ ଜିଲ୍ଲା ସ୍ତରରେ, ଆଞ୍ଚଳିକ ସ୍ତରରେ ବହୁତ ଥର ମାନେ ସଂଗଠିତ କରିବା ପାଇଁ। କିନ୍ତୁ ଆପଣ ଦେଖିବେ, ଓଡ଼ିଶାର ପାଖାପାଖି 32,000 ବୁଥରୁ କଂଗ୍ରେସର ବିଜେପିର ଉପସ୍ଥିତି କେତେ ଜାଗାରେ ଅଛି? ଅଧା ଜାଗାରେ ଉପସ୍ଥିତି ଆପଣ 100% ଛାତିରେ ହାତ ଦେଖିକି କହିପାରିବେ ନାହିଁ। କଂଗ୍ରେସର ସବୁ ବୁଥରେ ପ୍ରେଜେନ୍ସ ଥିଲା। ଆଜିର ଦିନରେ କଂଗ୍ରେସ 50%ରୁ ଆହୁରି କମ୍। କଂଗ୍ରେସ ନେତା ଜଣେ କହିପାରିବନି ଯେ ଆମର ସବୁ ବୁଥରେ ଲୋକ ଅଛନ୍ତି। ବିଜେପି
ମଝିରେ ଗୋଟେ ଚର୍ଚ୍ଚା ଥିଲା ଯେ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାକୁ ସେଇ ନଜରରେ ଦେଖୁନାହାନ୍ତି, ସେମାନେ ଚାହୁଁନାହାନ୍ତି ଯେ କଂଗ୍ରେସ ସେଠି ବଢୁ। କିନ୍ତୁ ଏବେ ଚିତ୍ର ଟିକେ ଅଲଗା, ନୂଆ ପ୍ରଭାରୀ ଆସିଲେ
ଶୁଣନ୍ତୁ, ଏବେ ମାସେ ଦି ଏବେ ମାସକର ଘଟଣା, 15 ଦିନର ଘଟଣା, ଅଜୟ କୁମାର ଆସିଲା ପରେ, ମଲ୍ଲିକାର୍ଜୁନ ଖଡ଼ଗେ ଆସିଲା ପରେ, ରାହୁଲ ଗାନ୍ଧୀ ଆସିଲା ପରେ କଂଗ୍ରେସର ର୍ୟାଙ୍କ ଆଣ୍ଡ ଫାଇଲ, ତାଙ୍କର କର୍ମୀମାନେ ଉତ୍ସାହିତ ହୋଇଛନ୍ତି। ଏଇଟା ରାଜ୍ୟର ଭୋଟରମାନଙ୍କୁ ପ୍ରଭାବ ପଡ଼ିବ ମୁଁ ଜାଣିନି। ସେଇଭଳି ବିଜେପି ସାଙ୍ଗଠନିକ ବିଜେପିର ରାଜ୍ୟ ନେତୃତ୍ୱ ମାନେ ବିଜୁ ଜନତା ଦଳ ବିରୁଦ୍ଧରେ ଗର୍ଜୁଛନ୍ତି, କିନ୍ତୁ ତାଙ୍କର ଯେଉଁ ବଳ ଦରକାର, ବଳ ତ କିଏ କେନ୍ଦ୍ର ଦଉନି, ମୋଦି ଦଉନାହାନ୍ତି କି ଅମିତ ଶାହ ଦଉନାହାନ୍ତି। ସେ ବଳ ମିଶିଲେ ସିନା ରାଜ୍ୟରେ ସଂଗଠନ କରିବେ, ଲୋକଙ୍କୁ ଭୋଟରଙ୍କୁ ପ୍ରଭାବିତ କରିବେ। ଆଜିର ଦିନରେ ମୋଦି ଆସିଥିଲେ ସମ୍ବଲପୁର, କ'ଣ କହିଗଲେ?
ଆପଣ ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦିଙ୍କର ଯଦି କେମିଷ୍ଟ୍ରି ଦେଖିବେ ବା ତାଙ୍କର ଯେଉଁ ଭଳିଆ ମିଶିଲେ ସେ ଦୁଇ ଜଣ, କେହି ଜଣେ ଭାବିବନି ଯେ ଆଙ୍କ ଭିତରେ କୌଣସି ଗୋଟେ ମୁହାଁମୁହିଁ ରାଜନୈତିକ ଶତ୍ରୁତା ଅଛି ବୋଲି।
ଓକେ।
ସେମାନେ ସିଏ ତାକୁ ପ୍ରଶଂସା କଲେ, ଇଏ ତାକୁ ପ୍ରଶଂସା କଲେ, ଯେଉଁଭଳି କୋଳାକୋଳି ହେଲେ ଲୋକ ଭାବିବେ, ଲୋକ ଆଜିର ଦିନରେ ବିଜେଡି ନା ନା ମଞ୍ଚରେ ସେଇଟା ସରକାରୀ କାର୍ଯ୍ୟକ୍ରମରେ କେହି ଆଶା କରିବେନି କହିବେ ବୋଲି।
ସାର୍, ଗୋଟେ ମଞ୍ଚରେ ତ ପରସ୍ପର ବିରୋଧରେ କହିବେ ନାହିଁ। ହଁ ହଁ ହଁ
କିନ୍ତୁ ଆପଣ ଦେଖୁନାହାନ୍ତି, ଆପଣ ଅନ୍ୟ ରାଜ୍ୟରେ, ଆପଣ ଭାରତବର୍ଷର ଅନ୍ୟ ରାଜ୍ୟକୁ ଯାଆନ୍ତୁ, ମମତା ବାନାର୍ଜୀ ନରେନ୍ଦ୍ର ମୋଦି କୁହନ୍ତୁ କି ଅନ୍ୟ କୁହନ୍ତୁ, ଯେଉଁ ରାଜ୍ୟରେ ଇଭେନ୍ ନୀତିଶ କୁମାର କଥା କୁହନ୍ତୁ, କଥାଟା ହେଉଛି ଯେଉଁଭଳି ଭାବେ ପଲିଟିକାଲି କନଫ୍ରଣ୍ଟେସନ୍ କରିବା କଥା, ଆପଣ ଜାତୀୟ ଦଳ
ଓକେ ଓକେ। ତାହେଲେ ସାର୍, ବୋଧେ ଲାଗୁଛି ଆଗକୁ ଏବେଠୁ ଯେମିତି ଦଳ ଗୁଡ଼ିକ ଆକ୍ଟିଭ ହେଲେଣି, ଆଗକୁ ବୋଧ ହୁଏ ଏଥିରେ ଆହୁରି ଅଧିକ।
ଆକ୍ଟିଭ ହେବେ, ମନୋଜ ଆକ୍ଟିଭ ହେବେ, ଆପଣଙ୍କ କଥା ସମ୍ପୂର୍ଣ୍ଣ ସତ, ଆକ୍ଟିଭ ହେଲେଣି, ହେବେ, ଏଇଟା ତ ହେବା ଦରକାର, ଏଇଟା ହିଁ ଗଣତନ୍ତ୍ର।
ହଁ ହଁ ଓକେ ସାର୍, ଏ ଆଲୋଚନା ହଁ
ବଟ୍ ବିଜେପିର କିଏ ନେତୃତ୍ୱ ନେବ କୋଶ୍ଚିନ୍ ମାର୍କ ହେଉଛି, କଂଗ୍ରେସର ନେତୃତ୍ୱ କିଏ ନେବ, ସିଏ ଦୁଇଟା ବଡ଼ କୋଶ୍ଚିନ୍ ମାର୍କ।
ଓକେ ହଁ ଓକେ, ଠିକ ଅଛି ହଁ ଓକେ।
କାହା ନେତୃତ୍ୱରେ ବିଜେପି ଲଢ଼ିବ, କାହା ନେତୃତ୍ୱରେ କଂଗ୍ରେସ ଲଢ଼ିବ?
ତ କୃଷ୍ଣଚନ୍ଦ୍ର ପତି, ପଡ଼ୋଶୀ ତେଲେଙ୍ଗାନା ଠାରୁ ସେ ଯେଉଁ ଷ୍ଟ୍ରାଟେଜି ସହିତ ସେମାନଙ୍କର ବିଜୟ ହେଲା, ରେବନ୍ତ ରେଡ୍ଡି ଯେମିତି ଲୋକଙ୍କ ପାଖରେ ମାନେ ଗ୍ରହଣୀୟ ହେଇପାରିଲେ, ଆପଣ ସେମିତି କିଛି ଏଠି କରୁଛନ୍ତି ନା?
ନିଶ୍ଚିତ ଭାବରେ ଆମେ କରୁଛୁ। ଦେଖନ୍ତୁ, ଆମର ପ୍ରାୟ 2200 କିଲୋମିଟର ଚାଲିଲେ ଆମ ପିସି ସଭାପତି ଏବଂ ଭାରତ ଯୋଡ଼ରେ ରାହୁଲ ଗାନ୍ଧୀ ଚାଲୁଛନ୍ତି ଏବଂ ପ୍ରତ୍ୟେକ ଆମର ବିଭିନ୍ନ ଗ୍ରାମ।
ହୁଁ ହୁଁ ଚାଲିଲେ କ'ଣ ହେଇଯିବ କି ଲୋକଙ୍କୁ ଆପଣ?
ନାଇଁ ନାଇଁ ନାଇଁ, ରେବନ୍ତ ରେଡ୍ଡି ଷ୍ଟ୍ରାଟେଜି ଆମେ ଆମର ଗ୍ୟାରେଣ୍ଟି ମଧ୍ୟ ଦେବୁ।
ହଁ
ଆମର ଗ୍ୟାରେଣ୍ଟି ଏବେ ଆମର ଯେଉଁ ପ୍ରଚାର କମିଟି ଅଛି ତାଙ୍କର, ଆମର ସେ ନିଶ୍ଚିତ ଭାବରେ କରିବେ।
ହଁ
ଏବଂ ଆମେ ଲୋକଙ୍କ ପାଖରେ ବର୍ତ୍ତମାନ ଅପସନ୍ ଲୋକଙ୍କ ପାଖରେ ଆମେ କେବଳ, କାହିଁକିନା ଲୋକ ବୁଝି ଯାଇଛନ୍ତି।
ହଁ
ଅଶ୍ୱିନୀ ବୈଷ୍ଣବଙ୍କ କଥା କୁହନ୍ତୁ ଏବଂ ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ କଥା କୁହନ୍ତୁ, ଦିଲ୍ଲୀର ଫୋନ୍ କାଲି ଯେଉଁ ଡିକ୍ଲେୟାର ହେବ ଟିକେଟ୍, କେବଳ ଦିଲ୍ଲୀର ଫୋନ୍ ପାଇଁ ତୃତୀୟ ସିଟ୍ଟା ବାକି ରହିଛି।
ହଁ ହୁଁ ହୁଁ
ତେଣୁ ନିହାତି ଭାବରେ ଲୋକ ବୁଝୁଛନ୍ତି ଏମାନେ ବିଜେପିକି ଯାହା ଦେବା ବିଜେଡ଼ିକି ସେଇଆ ଦେବା।
ହଁ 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 ହଁ।
ତେଣୁକରି ଲୋକ
କିନ୍ତୁ ସାର୍ ଶୁଣନ୍ତୁ ନା, ଆପଣ ଅଶ୍ୱିନୀ ବୈଷ୍ଣବ କଥା କହିକି ବିଜେଡିକୁ ଟାର୍ଗେଟ କରିବେ, ବିଜେପି ବିଜେଡିର ସମ୍ପର୍କ କଥା କହିବେ।
ହୁଁ ହୁଁ
ସୁଦର୍ଶନ ସାର୍, ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ହେବା ପରେ ଓଡ଼ିଶା ସମର୍ଥନରେ ଓଡ଼ିଶାରେ ରେଲୱେ କ୍ଷେତ୍ରରେ ଆମର କିଛି ହେଇନି ବହୁତ, ମୁଁ ଭାବୁଛି ବୋଧେ ଅଧିକ ଫୋକସ୍ କରିଛନ୍ତି।
ହେଇଛି ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ନା ନା ନାଇଁ, ସିଏ ଫୋକସ୍ କରିଛନ୍ତି, କାରଣ ସେ ଏଇଠୁ ଆଇଏଏସ୍ ଅଫିସର ଥିଲେ, ସିଏ ତାଙ୍କର ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀ ମାନେ ଦୃଷ୍ଟିପାତ ଅଛି ଓଡ଼ିଶା ଉପରେ, ଆଉ ଓଡ଼ିଶା ଉପରେ ହେଇଛି।
ହଁ ହଁ ସାର୍, ଏଇଟା ବିଜେଡି ତ ଗୋଟେ ୱାଇଜ୍ ଡିସିସନ ଲୋକଙ୍କ ପାଇଁ।
ମାନେ ନାଇଁ ନାଇଁ, ଆପଣ ନାଇଁ
ସବୁ
ହଁ ହଁ
ନିଶ୍ଚିତ ଭାବରେ ଶୁଣନ୍ତୁ, ଆପଣ କହିବେ ବେନିଫିଟ୍ ଆମେ ପାଇନୁ, ବହୁତ ବେନିଫିଟ୍ ପାଇଛୁ।
ହଁ
ଆମର ଯେଉଁ ଯାକ ସ୍ଥଗିତ ହେଇଥିଲା ଯେଉଁ ରେଲ ପ୍ରୋଜେକ୍ଟ ଯାକ, ସେଇ ଯାକ ତ୍ୱରାନ୍ୱିତ କରିବାରେ ଅଶ୍ୱିନୀ ବୈଷ୍ଣବଙ୍କର ଗୋଟେ ବଡ଼ ହାତ ଅଛି ବା ସିଏ ଚାହିଁକିରି କରିଛନ୍ତି।
ହଁ ହଁ ଓକେ। ସୁଧ ଦାସ, ଏଇ ଯୋଉ କଥାଟା ସବୁବେଳେ ଯୋଉଟା କଂଗ୍ରେସ କାଉଣ୍ଟର କରୁଛି ଏବଂ ତାଙ୍କର ଯୋଉ ମାନସଙ୍କା ସେ କଷୁଛନ୍ତି, ତା ଭିତରେ ଏ ଲାଇନଟା ମଧ୍ୟ ସେମାନେ ରଖିଛନ୍ତି ଏବଂ ଏ ଟାର୍ଗେଟ ମଧ୍ୟ ସବୁବେଳେ ସେମାନେ କରିବେ, ଆର ଉତ୍ତର ଆପଣଙ୍କର କ'ଣ?
ଦେଖନ୍ତୁ, ବିଜୁ ଜନତା ଦଳ ସଦାବେଳେ ବିଶ୍ୱାସ କରେ ଓଡ଼ିଶାର ଉନ୍ନତି ପାଇଁ।
ହୁଁ
ଓଡ଼ିଶାର ଆମେ କେବେ ବି କମ୍ପ୍ରମାଇଜ୍ କରିନୁ କେନ୍ଦ୍ର ସ୍ତରରେ ଯେ ଓଡ଼ିଶାର ଉନ୍ନତି ପାଇଁ ଯଦି କିଏ ବାଧକ ସାଜିଛି ତାକୁ ଆମେ ତୀବ୍ର ବିରୋଧ କରିଛୁ।
ହୁଁ
ଆଉ ଓଡ଼ିଶାର ଉନ୍ନତି କ୍ଷେତ୍ରରେ ଯିଏ ସହାୟକ ହେଇଛି ଆମେ ତାକୁ ଆପଣେଇଛୁ।
ହୁଁ
ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରେ ଚାକିରି କରୁଥିଲେ, ଓଡ଼ିଶାର ଜଣେ ଦକ୍ଷ ଆଇଏଏସ୍ ଅଫିସର ଥିଲେ।
ହୁଁ
ଆମେ ଭାବିଲୁ ସେ ଜଣେ ଯୋଗ୍ୟ ବ୍ୟକ୍ତି, କେନ୍ଦ୍ରରେ ଗଲେ ସେ ମନ୍ତ୍ରୀ ହେଇପାରନ୍ତି। ସେଇ ପ୍ରକାର ଆପ୍ରିହେନ୍ସନରେ ତାଙ୍କୁ ଦିଆଗଲା ଏବଂ ସେ ଡେଲିଭରି ବି କରୁଛନ୍ତି ଜଣେ ମନ୍ତ୍ରୀ ହିସାବରେ।
ହୁଁ ହୁଁ
ଆମେ କେନ୍ଦ୍ର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟେ କଥା କହିଛନ୍ତି ଯେ ରାଜନୀତି କେବଳ କରାଯାଉ ଯେତେବେଳେ ନିର୍ବାଚନ ଆସୁଛି, ନିର୍ବାଚନ ସରିଗଲା ପରେ ରାଜନୀତି ନ କରିକି ଲୋକଙ୍କ ସେବା କରାଯାଉ, ଲୋକଙ୍କ ବିକାଶ କରାଯାଉ, ବିକାଶ ଉପରେ ଫୋକସ୍ କରାଯାଉ।
ହୁଁ ହୁଁ ଓକେ ଓକେ ଓକେ
ଆମେ ସେୟା ହିଁ କରିଛୁ ଏବଂ ସେଇ ଦୃଷ୍ଟିରୁ ଯଦି ଅଶ୍ୱିନୀ ବୈଷ୍ଣବକୁ ଆମେ ଦେଇଛୁ, ଗୋଟେ ଉଦାହରଣ ସୃଷ୍ଟି କରିଛୁ, ଗଣତନ୍ତ୍ରରେ ୟାକୁ ଅନ୍ୟମାନେ ଅନୁସରଣ କରିବା ଉଚିତ ମୋ ମତରେ।
ଓକେ ଓକେ
ଏଇଟା ବିରୋଧୀ ଦଳ ମାନେ ନୁହେଁ ଯେ କେବଳ ସରକାରଙ୍କୁ ବିରୋଧ କରିବ, ସରକାରଙ୍କର ଗୋଟେ ସକାରାତ୍ମକ
ନାଇଁ ନାଇଁ,
ହଁ ସାର୍,
ନିଷ୍ପତ୍ତିକୁ ସମର୍ଥନ ବି କରିବ, ସରକାରଙ୍କର ନକାରାତ୍ମକ ନିଷ୍ପତ୍ତିକୁ ବିରୋଧ କରିବ।
ମୋର ନାଇଁ, ମୁଁ ସେଇଠି ଗୋଟିଏ
ଓକେ, ହଁ ସାର୍, ହଁ ହଁ
ମୁଁ ଆପଣଙ୍କୁ କହି ଟିକେ
କଥା କହୁଛି। ନାଇଁ,
ହଁ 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 ହଁ
ପତି ବାବୁ ଟିକେ କହିଦେଉଛି ମୁଁ, ପାର୍ଲାମେଣ୍ଟରେ ଆପଣ ଦେଖନ୍ତୁ, ଆମେ କୃଷି ବିଲ୍କୁ ବିରୋଧ କରିଥିଲୁ।
ହୁଁ ହଁ ହଁ
କୃଷି ବିଲ୍ ନକାରାତ୍ମକ ଥିଲା, ତେଣୁ ତାକୁ ବିରୋଧ କରୁଥିଲୁ, ସାରା ଭାରତବର୍ଷରୁ ବିରୋଧ ହେଇଥିଲା।
ହଁ
ବିଜୁ ଜନତା, ଆପଣ କହିପାରିବେ ନା ଯେ ବିଜୁ ଜନତା ଦଳ ସବୁ ଆଖି ବୁଜା ସମର୍ଥନ କରିଛି ବୋଲି।
ହଁ
ଆମେ ଯେତେବେଳେ ଏନ୍ଆର୍ସି ଆସିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବିରୋଧ କରିଛନ୍ତି। ଯେତେବେଳେ ମହିଳା ବିଲ୍ ଆସିଲା, ମହିଳା ବୁର୍ଖା ଆପଣଙ୍କର 3 ତଲାକ ବିଲ୍ ଆସିଲା, 3 ତଲାକ ବିଲ୍କୁ ଆମେ ସମର୍ଥନ କରିଛୁ। ତ ଯୋଉଟା ଦେଶର ହିତରେ, ଲୋକଙ୍କ ହିତରେ ଅଛି, ସେଠି ଯଦି ବିଜେପି ସରକାର ଅଛି କି ଏନଡିଏ ଅଛି କି ୟୁପି ଅଛି, ଯିଏ ବି ଅଛି, ସିଏ ଯଦି ଗୋଟେ ଭଲ ନୀତି ଆଣୁଛି, ବିଜୁ ଜନତା ଦଳ ତାକୁ ସମର୍ଥନ କରିଛି, କରିବ।
ଓକେ ହଁ ଓକେ ସୁପତି, ଏଇଟା କ୍ଲିୟର ପୁରା।
ନାଇଁ ନାଇଁ, କ୍ଲିୟର।
ହଁ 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 ଓକେ, ହଁ
ଏଥିରେ ଅସୁବିଧା କ'ଣ ଅଛି ଆଜ୍ଞା?
କେବଳ
ରାଜନୀତି କ'ଣ ଏଠି ବି
ହଁ
ଭାରତୀୟ ଜନତା,
କରିବାକୁ ପଡ଼ିବ କି?
ସୁତପତି, ହଁ
ସବୁ
ନାଇଁ ନାଇଁ, ମୁଁ କହିବି, ଆପଣ
ହଁ ସାର୍,
କଥାକୁ ବିରୋଧ କରିବାକୁ ପଡ଼ିବ କି?
କହିଲେ ମୁଁ କହିବି।
ସାର୍, ହଁ ପ୍ଲିଜ।
କେବଳ ଭାରତୀୟ ଜନତା ପାର୍ଟି ଯେଉଁ ବିଲ୍ ଆଣିବେ ସେଇଥିରେ ପ୍ରସଙ୍ଗରେ ସେମାନେ ସହମତି ହେବେ ଏବଂ ସେଇଥିରେ
ପତି ବାବୁ, ଆପଣ ଭୁଲି
ନାଇଁ ନାଇଁ,
ସେଇଥିରେ କୁହନ୍ତୁ, କହିବାକୁ
ଯାଇଛନ୍ତି, ୟୁପିଏ ସରକାର
ସବୁଥିରେ କୋଉଠି ସମର୍ଥନ
ଦିଅନ୍ତୁ।
ଥିଲାବେଳେ ବି ଆମେ ବିରୋଧ କରିନାହୁଁ,
କରୁଛନ୍ତି?
ଉପରାଷ୍ଟ୍ର ନିର୍ବାଚନରେ, ଉପରାଷ୍ଟ୍ରପତି
ୟୁପିଏ ସରକାରରେ ବି ଆମେ ସମର୍ଥନ କରିଛୁ।
ହଁ
ନିର୍ବାଚନରେ ଓଡ଼ିଶାର କ'ଣ ଲାଭ ହେଲା ମତେ କୁହନ୍ତୁ?
ଆମେ ଖାଦ୍ୟ ସୁରକ୍ଷା ବିଲ୍କୁ ଆମେ ସମର୍ଥନ କରିଛୁ ୟୁପିଏ ସରକାର ସମୟରେ।
କରିଛନ୍ତି ସବୁବେଳେ କୃଷି ବିଲ୍ ବି ସମର୍ଥନ କରିଛନ୍ତି, ତିନି ତଲାକ ବି ସମର୍ଥନ କରିଛନ୍ତି।
ଆମେ ସମର୍ଥନ କରିଛୁ। ନାଇଁ, କୃଷି ବିଲ୍କୁ ସମର୍ଥନ, କୃଷି ବିଲ୍କୁ ଆପଣ ବୋଧେ ପାର୍ଲାମେଣ୍ଟର ସେସନ ଆପଣ ବୋଧେ ଜାଣିନାହାନ୍ତି, କୃଷି ବିଲ୍କୁ ଆମେ ୱାକଆଉଟ୍ କରିଥିଲୁ।
ଆପଣ ଶୁଣନ୍ତୁ, ଆପଣଙ୍କୁ ଗୋଟିଏ ଫୋନ, ଆପଣଙ୍କର ଗୋଟିଏ ଫୋନ। ଭାଇ ଶୁଣନ୍ତୁ, ଭାଇ କହିବାକୁ ଦିଅନ୍ତୁ, ଆପଣ ଭାଇ କହିବାକୁ ଦିଅନ୍ତୁ।
ହଁ,
ଗୋଟିଏ ଫୋନ ଆପଣଙ୍କ ପାଇଁ କାଫି।
ପୁଣି ଗୋଟିଏ ଫୋନ୍ କହିବା ପାଇଁ ଏସବୁ କଥାରେ କ'ଣ, ଏ ଡାଇଲଗରୁ କ'ଣ ମିଳିବ ଆଜ୍ଞା?
ଆପଣଙ୍କ ମୁଖ୍ୟ ଆପଣ ଶିବରାଜ, ଶୁଣନ୍ତୁ, ଶିବରାଜ ଚୌହାନ ଆଜି କ'ଣ କହିଲେ?
ଆପଣ ଫ୍ୟାକ୍ଟସ କୁହନ୍ତୁ, ଫ୍ୟାକ୍ଟସ କୁହନ୍ତୁ, ଡାଇଲଗରୁ କିଛି ମିଳିବନି, କିଛି ଫୋନ୍ ନୁହେଁ ଆଜ୍ଞା।
ଶିବରାଜ ଚୌହାନ ଆଜି କ'ଣ କହିଲେ? ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଆଜି କ'ଣ କହିଲେ ମତେ କୁହନ୍ତୁ? ମଧ୍ୟପ୍ରଦେଶର
ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କ ସହିତ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଭଲ ସମ୍ପର୍କ ରହିବାଟାକୁ ଆପଣ ଖରାପ ବୋଲି କାହିଁ ଭାବୁଛନ୍ତି?
10ରୁ 8 ମାର୍କ ଦିଅନ୍ତି ଆପଣ, 10ରୁ 8 ମାର୍କ ଦିଅନ୍ତି କେବଳ ଭାରତୀୟ ଜନତା ପାର୍ଟି ଯେହେତୁ ମେଣ୍ଟ ଥିଲେ, ପ୍ରୀତି ଅଛି।
ଯେତେବେଳେ ନିଶ୍ଚିତ ଦେବୁ, ଯଦି ଭଲ କାମ କରୁଛନ୍ତି। ୟୁପିଏ କାଲି ସରକାରକୁ ଆସିଲେ ବି ଯଦି ଭଲ କାମ କରିବ, 10ରୁ 9 ବି ଦେବୁ, 9 ବି ଦେବୁ, ଦେଇଛୁ ମଧ୍ୟ, ଆମେ ସମର୍ଥନ ମଧ୍ୟ କରିଛୁ।
ନାଇଁ, କେବେ କେବେ ୟୁପିଏକୁ ଆପଣ ଦିଅନ୍ତିନି, ଆପଣ ଦିଅନ୍ତି। ଆପଣ ଯେହେତୁ ତାଙ୍କର ଜନ୍ମ ନିହାତି ଭାବରେ ଦେବେ।
ରାଷ୍ଟ୍ରପତି ଆମ ଓଡ଼ିଶାର ଝିଅ କଲେ, ତାକୁ ଆମେ ସମର୍ଥନ କଲୁ।
ରାଷ୍ଟ୍ରପତି କଥା ଆମେ କହୁନୁ, ଆମେ ଉପରାଷ୍ଟ୍ରପତି କଥା କହୁଛୁ।
ଯେକୌଣସି ଭଲ କାମକୁ ସମର୍ଥନ କରିଛୁ।
କି କଥା ଉପରେ କି ଭଲ ହେଇଛି ଓଡ଼ିଶାରେ କୁହନ୍ତୁ?
ଯେତେବେଳେ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଆସିଛି, ଆମ ସଂସଦ ଭିତରେ, ସଂସଦ ବାହାରେ ଆମେ ତାକୁ ବିରୋଧ କରିଛୁ।
କୃଷି ବିଲ୍ କୁହନ୍ତୁ, ଖାଦ୍ୟ ବିଲ୍ କୁହନ୍ତୁ, ତିନି ତଲାକ ବିଲ୍ କୁହନ୍ତୁ, ଯେତେ ବିଲ୍
ଓକେ,
ଏଇଟାକୁ ସକାରାତ୍ମକ ରାଜନୀତି ବୋଲି କହନ୍ତୁ, ଆମେ ନକାରାତ୍ମକ ରାଜନୀତିରେ ବିଶ୍ୱାସ କରୁନୁ।
ଆସିଛି ଆପଣ ସମର୍ଥନ ଦେଇଛନ୍ତି। ମତେ କୁହନ୍ତୁ, ଶିବରାଜ ଚୌହାନ ଆଜି କ'ଣ କହିଲେ? ଆଉଟସୋର୍ସିଂ ଚାଲିଛି।
ଆମ ମୁଖ୍ୟମନ୍ତ୍ରୀ ନକାରାତ୍ମକ ରାଜନୀତିରେ ବିଶ୍ୱାସ କରନ୍ତି
ଟିକେ ମନୋଜ ବାବୁ ମତେ କହିବାକୁ ଦେବେ କି?
ହଁ,
ନାହିଁ।
ମନୋଜ ବାବୁ ମତେ
ଓକେ
ଆପଣଙ୍କୁ ଯଦି ଏଇଟା
କହିବାକୁ ଦେବେ କି?
ଓକେ ଓକେ,
ବାଧୁଛି, ଆପଣ ଲୋକଙ୍କ ପାଖକୁ ନେଇକି ଯାଆନ୍ତୁ ସେ
ଆଉଟସୋର୍ସିଂ ବ୍ୟବସ୍ଥା
ହଁ,
ପ୍ରସଙ୍ଗକୁ, ଲୋକ ବିଚାର କରିବେ, ଓଡ଼ିଶାବାସୀ ବିଚାର କରିବେ ଯେ କୋଉଟା ନକାରାତ୍ମକ,
ଓଡ଼ିଶାରେ ଚାଲିଛି ବୋଲି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ କହିଛନ୍ତି ନା ପୂର୍ବତନ ମୁଖ୍ୟମନ୍ତ୍ରୀ?
ଓକେ
କୋଉଟା ସକାରାତ୍ମକ।
ମତେ କୁହନ୍ତୁ, ମତେ କୁହନ୍ତୁ।
ଓକେ ଓକେ। ଶ୍ରୀଯୁକ୍ତ ପଣ୍ଡା, ଏଇ ଯେଉଁ କଥାଟା ମାନେ ଯେ କଂଗ୍ରେସ ସବୁବେଳେ ଏଇ କଥାକୁ ଆଗକୁ ଆଣୁଛି, ଆପଣମାନେ ମିଶିକି ଅଛନ୍ତି, ବାହାରେ ଖାଲି ଏମିତି ଦେଖେଇ ହେଉଛନ୍ତି, ଆପଣଙ୍କୁ ଏଇ କଥାଟା ଟିକେ ଲସ୍ କରାଉଛି କି?
କିଛି ନୁହଁ, କାରଣ ଆମେ ଯଦି କଂଗ୍ରେସ ଭିତରେ ଗୋଟେ ବି ଅଶ୍ୱିନୀ ବୈଷ୍ଣବଙ୍କ ଭଳି ଗୁଣବାନ ଲୋକ ଦେଖିଥାନ୍ତୁ, ଆମକୁ କିଛି ଲାଗିଥାନ୍ତା। କଂଗ୍ରେସର ଯେଉଁ ଲୋକ ସବୁ ଅଛନ୍ତି ବର୍ତ୍ତମାନ, ସେମାନେ କାହାକୁ ଗାଳି କରିବା, କାହାକୁ ଥୋ କରିବା, କାହାକୁ ଅଶ୍ଳୀଳ ଭାଷା କହିବା, ଏ କାମ ଗୁଡ଼ାକ କରୁଛନ୍ତି। ବିଜ୍ଞ ପ୍ରାଜ୍ଞ ଲୋକଙ୍କର ଆଧାରରେ କିଛି କାମ କଂଗ୍ରେସରେ କରନ୍ତୁ, ତାଙ୍କୁ ଲୋକ ଗ୍ରହଣ କରିବେ। କିନ୍ତୁ ଆମେ ଯେତେବେଳେ ମୂଲ୍ୟବୋଧ ଆଧାରିତ ରାଜନୀତି କରୁଛୁ, ସେହି ସମୟରେ ଆମେ ଲୋକଙ୍କ ପାଖରେ ଯେତେବେଳେ ପହଞ୍ଚୁ, ଲୋକ ଆମକୁ କହୁଛନ୍ତି ଆମେ 9ଟି ଜିଲ୍ଲାକୁ ଆକାଂକ୍ଷୀ ଜିଲ୍ଲା ହିସାବରେ କେନ୍ଦ୍ର ତରଫରୁ ଆମେ ଗ୍ରହଣ କରିଛୁ, ତାଙ୍କୁ ବିକାଶ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଆମେ କରିଛୁ। ସେ ଠିକ୍ ସେମିତି କ୍ରୀଡ଼ା କ୍ଷେତ୍ରରେ କୁହନ୍ତୁ, ଯୋଗାଯୋଗ କ୍ଷେତ୍ରରେ କୁହନ୍ତୁ, ଷ୍ଟାର୍ଟଅପ୍ କ୍ଷେତ୍ରରେ କୁହନ୍ତୁ, MSME କ୍ଷେତ୍ରରେ କୁହନ୍ତୁ, ସିଂହଭାଗ ଓଡ଼ିଶାକୁ ଆମେ ଦେଇଛୁ। ଓଡ଼ିଶାରେ ଲୋକଙ୍କୁ ଜଣାଅଛି, କାରଣ ପ୍ରତ୍ୟେକ ଦିନ ତାଙ୍କ ପାଖରେ ଗୋଟେ ଯନ୍ତ୍ର ଅଛି, କେତିକି ଆମକୁ କୋଉଠୁ ପ୍ରାପ୍ତ ହେଲା ଏକଥା ସେମାନେ ଦେଖୁଛନ୍ତି।
କିନ୍ତୁ ସାର୍, ଯାହା କଲେ ବି, ଏଠି ଯେତେ ଜିନିଷ କଲେ ବି ନବୀନଙ୍କର ଯୋଉ କ୍ରେଜ୍ ତାହା କିନ୍ତୁ କେବେ ହଟିବନି।
ଦେଖନ୍ତୁ, କ୍ରେଜ୍ ତ ସଦାବେଳେ ସବୁ ଲୋକଙ୍କର ସବୁ ରାଜନୈତିକ ଦଳରେ ରହେ ନାହିଁ।
ହଁ
କ୍ରେଜ୍ କେତେବେଳେ ଥାଏ, କ୍ରେଜ୍ କେତେବେଳେ ଚାଲିଯାଏ।
ହଁ ସାର୍, 5 ଟାଇମ୍ସ ହେଇଗଲା ସେ କ୍ରେଜ୍ ସହିତ।
ଏଇଟା ରାଜନୀତିର ଗୋଟେ ବହୁତ ବଡ଼ ପଶାପାଲି। ଦେଖନ୍ତୁ, ନା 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 ନା, ଆମେ ଅନେକ କଥା ଉପସ୍ଥାପନ କରୁଛୁ ଲୋକଙ୍କ ପାଖରେ, ଲୋକ ଅନେକ କଥା ଆମର ଗ୍ରହଣ କରିଛନ୍ତି। ସେ କାରଣରୁ ଗତ ଥର 8 8ଟା MP, ମେମ୍ବର ଅଫ୍ ପାର୍ଲାମେଣ୍ଟ ଆମକୁ ଦେଇଥିଲେ।
ହୁଁ ହୁଁ
ଏଇଥର ସର୍ଭେ ରିପୋର୍ଟ କହୁଛୁ, ଆମେ ସର୍ଭେ କରିଥିବା ରିପୋର୍ଟ କହୁନି, ନନ୍ ପଲିଟିକାଲ ସର୍ଭେ ରିପୋର୍ଟ କହୁଛି, ଆମେ ଏଇଥର ନିଶ୍ଚିତ ଭାବେ 16ରୁ 17ଟି ପାଇବୁ MP seat.
ବାପରେ, ହଁ ହଁ
ଏ କଥା ମଧ୍ୟ ସର୍ଭେ ରିପୋର୍ଟ କହିଛି। ତେଣୁ ସେକେଣ୍ଡ କଥା, ମୋଦିଙ୍କର ଗ୍ରହଣୀୟତା ଓଡ଼ିଶାରେ କେତେ ପରସେଣ୍ଟ ଅଛି? 80% ଆବୋଭ ଅଛି। ଏ କଥା ମଧ୍ୟ ଆମେ ଗ୍ରହଣ ମାନେ ସର୍ଭେ କରିଛୁ, ସର୍ଭେ ରିପୋର୍ଟ କହୁଛି, ନନ୍ ପଲିଟିକାଲ ସର୍ଭେ ରିପୋର୍ଟ। ଏ କ୍ଷେତ୍ରରେ ଆମର ଗ୍ରହଣୀୟତା ବଢ଼ିଛି, ଆମେ ଲୋକଙ୍କ ପାଖରେ ପହଞ୍ଚୁ।
ଓକେ
ବର୍ତ୍ତମାନ ଯେଉଁ ଗାଁ ଚଲୋ ବୁଥ ଚଲୋ କରିକି ଆମେ ଲୋକଙ୍କ ପାଖରେ ପହଞ୍ଚୁ, ଲୋକଙ୍କର ସମସ୍ତ ଆକ୍ରୋଶ ଅସନ୍ତୋଷକୁ ଆମେ ଭଲ ଭାବେ ଚିହ୍ନିଛୁ, ଜାଣିଛୁ ଏବଂ ଲୋକଙ୍କର ଗ୍ରହଣୀୟତା କାହା ପ୍ରତି ରହିବ ସେ କଥା ଇଲେକ୍ସନ ଆସିଲେ ଭୋଟ ବାକ୍ସ ଭିତରେ ଜଣାପଡ଼ିବ।
ଓକେ ଓକେ। ଶ୍ରୀଯୁକ୍ତ ଦାସ, 17 MP ସେମାନେ ନେଇଯିବେ ଏବଂ କଂଗ୍ରେସ ଗୋଟେ ଥିଲା, ଆଉ 18ଟା ହେଇଗଲା, ଆପଣ 3ଟି ହିଁ ରହିବ ଆପଣଙ୍କ ପାଖରେ।
ଦିବା ସ୍ୱପ୍ନ ଦେଖିବାରେ କିଛି ଅସୁବିଧା ନାହିଁ। ବିଜେପି ଏ ପ୍ରକାର ସ୍ୱପ୍ନ ଆଗରୁ ଦେଖି ଆସିଛି, ଏବେ ବି ଦେଖୁଛି। ହଁ, ସେମାନେ 8ଟି ସିଟ୍ ଜିତିଥିଲେ, କାରଣ ସେତେବେଳେ ନରେନ୍ଦ୍ର ମୋଦିଙ୍କର କ୍ରେଜ୍ ଯେଉଁ କଥା କହୁଛନ୍ତି ସାରା ଦେଶରେ ସବୁଠାରୁ ଭଲ ଥିଲା ଏବଂ ୟୁପିଏ ତାଙ୍କୁ ଲଢ଼ି ପାରିଲା ନାହିଁ ଏବଂ ନରେନ୍ଦ୍ର ମୋଦିଙ୍କୁ କିଛି ସପୋର୍ଟ ସ୍ପ୍ଲିଟ୍ ଭୋଟିଂ ଓଡ଼ିଶାରେ ମଧ୍ୟ ହେଇଥିଲା, ଏକଥା ସତ। କିନ୍ତୁ ଲୋକ ବୁଝି ସାରିଛନ୍ତି ଯେ ଯେଉଁ ଭୁଲ ସେମାନେ କରିଥିଲେ ବିଜେପିର ଏମ୍ପିମାନଙ୍କୁ ଜିତେଇକରି, କୌଣସି ବିଜେପି ଏମ୍ପି ଇନକ୍ଲୁଡ଼ିଂ କେନ୍ଦ୍ରମନ୍ତ୍ରୀ, ତିନି ତିନିଟା କେନ୍ଦ୍ରମନ୍ତ୍ରୀ ହେଲେ, ସେଥିରୁ ଏ ଯେଉଁ ଦୁଇ ଜଣ ଜିତେଇଥିଲେ ସେମାନେ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କି ବିଶ୍ୱେଶ୍ୱର ଟୁଡୁ ହୁଅନ୍ତୁ, ଓଡ଼ିଶା ପାଇଁ କିଛି କାମ କଲେନି।
ଆଜ୍ଞା,
ମୁଁ ତାଙ୍କୁ ସେ ଆକାଂକ୍ଷୀ ଜିଲ୍ଲା କଥା କହୁଥିଲେ ଲକ୍ଷ୍ମଣ ବାବୁ, ଆକାଂକ୍ଷୀ ଜିଲ୍ଲାଟା କେନ୍ଦ୍ର ସରକାର କ'ଣ ଦିଅନ୍ତି ସେ ବିଷୟରେ ସେ ଜାଣିଛନ୍ତି? ଆକାଂକ୍ଷୀ ଜିଲ୍ଲା ହେଉଛି ଗୋଟେ କମ୍ପିଟିସନ୍। ଆକାଂକ୍ଷୀ ଜିଲ୍ଲାର ସବୁ ଯାକ ଅର୍ଥ ରାଜ୍ୟ ସରକାର ଖର୍ଚ୍ଚ କରନ୍ତି, ସେଥିରେ ଜିଲ୍ଲାମାନଙ୍କ ଭିତରେ କମ୍ପିଟିସନ୍ କରିକି ପ୍ରାଇଜ୍ ମନିଟା କେନ୍ଦ୍ର ସରକାର ଦିଅନ୍ତି। ଇଏ ହେଉଛି ତାଙ୍କର ଯୋଜନା। ଆମର କେବିକେ ଯୋଜନା ବନ୍ଦ କରିକିରି ଆକାଂକ୍ଷୀ ଜିଲ୍ଲା ଯୋଜନା କରି ଲୋକଙ୍କୁ ଭୁଆଁ ବୋଲାଯାଉଛି। ଆପଣ 8 8ଟି ଏମ୍ପି ଓଡ଼ିଶାରୁ ଜିତିକିରି ଗଲେ ବିଜେପିର, ସେମାନେ କ'ଣ କଲେ ନା ଆବାସ ଯୋଜନାକୁ ବନ୍ଦ କରିଦେବା ପାଇଁ ଚକ୍ରାନ୍ତ କଲେ। ମିଳିମିଶିକିରି ଯାଇକି କହିଲେ ଯୋଉଟାକି 60-40 ଥିଲା, ତାଙ୍କର 60%, ଆମର 40%, 50-50 ପ୍ରତିଶତର
ସାର୍, ଏଇଟା is it ଆପଣ ଲୋକମାନେ
ନା, ଗୁମରାହ କରୁଛନ୍ତି
ଆଡମିନିଷ୍ଟ୍ରେଟିଭ କଷ୍ଟ ଦେଖିଲେ ହବ।
ଏହା କହିଲେ ଆପଣ ବନ୍ଦ କରେଇଦେଲେ।
3.5 ବର୍ଷ ସାଢ଼େ କିଛି ଗୁମରା ନାହିଁ ଆଜ୍ଞା, ସମସ୍ତେ ଜାଣିଛନ୍ତି।
ଗୌତମ ବାବୁ, ଗୁମରାହ କରୁଛନ୍ତି। ଆକାଂକ୍ଷୀ ଜିଲ୍ଲାକୁ ଯୋଉ ଟଙ୍କା ଦିଆଯାଇଛି କେନ୍ଦ୍ର ତରଫରୁ ଏବଂ ଡିଏଲ୍ଏଫ ଫଣ୍ଡରେ, ଯେ ଡିଷ୍ଟ୍ରିକ୍ଟ ମିନେରାଲ
କେନ୍ଦ୍ର ସରକାର ଟଙ୍କାଟିଏ ଦେଇନାହାନ୍ତି। ସୁଦର୍ଶନ ବାବୁ ଏଠି ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ, ସେ କହିବେ
ଆଜ୍ଞା,
ଫଣ୍ଡରେ
ଆକାଂକ୍ଷୀ
ହଁ,
ଏମାନେ ଇଏ କରୁଛନ୍ତି, ଷ୍ଟାଡିୟମ ତିଆରି କରୁଛନ୍ତି,
ଜିଲ୍ଲାକୁ ଆକାଂକ୍ଷୀ ଜିଲ୍ଲାର ଅର୍ଥ ରାଜ୍ୟ ସରକାର
ଓକେ,
ଏ କଥା ମାନନ୍ତୁ।
ଦିଅନ୍ତି, ସେ କଥାରେ ଟଙ୍କାଟିଏ ମଧ୍ୟ ଦିଅନ୍ତି ନାହିଁ।
ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ସେ ଡିଷ୍ଟ୍ରିକ୍ଟର ଗରିବ ଲୋକଙ୍କର କଲ୍ୟାଣ ପାଇଁ।
ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ କାହାର? ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ କାହାର ଆଜ୍ଞା?
ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଟଙ୍କା ନେଇକରି କ'ଣ ଇଏ ପାଇଁ ହେଇଛି?
ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ କାହାର? ରାଜ୍ୟ ସରକାରଙ୍କ ଅର୍ଥ ଆଜ୍ଞା।
ଷ୍ଟାଡିୟମ ପାଇଁ ହେଇଛି କି?
ସେ ଆପଣ କେନ୍ଦ୍ର ସରକାର, କେନ୍ଦ୍ର ମତେ ଗୋଟିଏ ପ୍ରଶ୍ନ ଉତ୍ତର ଦିଅନ୍ତୁ, କେନ୍ଦ୍ର
ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ କ'ଣ ଷ୍ଟାଡିୟମ ପାଇଁ? ଗରିବ ଲୋକଙ୍କର କଲ୍ୟାଣ ପାଇଁ, ତାଙ୍କର
ଓକେ ଓକେ, ହଁ
ସରକାର ସହାୟତା ଦିଅନ୍ତି କି?
ସାମାଜିକ ଅର୍ଥନୈତିକ ବିକାଶ ପାଇଁ ଆପଣ କାହିଁକି ଷ୍ଟାଡିୟମ
ଆକାଂକ୍ଷୀ ଜିଲ୍ଲାରେ କେନ୍ଦ୍ର ସରକାର ଦିଅନ୍ତି କି?
ସାର୍, ହଁ,
କରୁଥିଲେ?
କେନ୍ଦ୍ର ସରକାର ଦିଅନ୍ତି କି?
କେନ୍ଦ୍ର ସରକାର ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡକୁ କେନ୍ଦ୍ର ସରକାରଙ୍କର ଆଲୋକେସନ ଅଛି, ତଥ୍ୟ ନେଇକରି କୁହନ୍ତୁ।
ଆପଣ ସେ ପ୍ରଶ୍ନ ଉତ୍ତର ଦିଅନ୍ତୁ। ନାଇଁ, ଆପଣ ଆଜ୍ଞା ତଥ୍ୟରେ କଥାବାର୍ତ୍ତା କରନ୍ତୁ, ତଥ୍ୟ ନେଇକି
ଓକେ ଓକେ
ଆପଣ ଗୁମରାହ କାହିଁ
କୁହନ୍ତୁ। ମୁଁ ତ
ଓକେ, ଠିକ ଠିକ
କରୁଛନ୍ତି
କହୁଛି ଆପଣଙ୍କୁ,
ଅଛି।
ଲୋକଙ୍କୁ?
ଓକେ ସାର୍, ଗୋଟେ
ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର
ସୁଦର୍ଶନ ବାବୁ କ୍ଲିୟର କରିଦିଅନ୍ତୁ,
Sudarshan sir,
ବର୍ତ୍ତମାନ ନାମ ଚେଞ୍ଜ କରାଯାଇଛି,
ଆକାଂକ୍ଷୀ ଜିଲ୍ଲାରେ ଟଙ୍କାଟିଏ ଦିଅନ୍ତି ନାହିଁ।
sir Sudarshan sir clear କରିଦେବେ।
ପ୍ରଧାନମନ୍ତ୍ରୀ କ୍ଷେତ୍ରୀୟ ଖଣିଜ ବ୍ୟବସ୍ଥା କରାଯାଇଛି।
ଖାଲି ନାଁ ନବା, କମ୍ପିଟିସନ କରିବା,
ଏ ଭାଇ,
ସୁଦର୍ଶନ ସାର୍ କ୍ଲିୟର କରିଦେବେ।
କମ୍ପିଟିସନ କରିବାରେ ଆଜ୍ଞା ନାହିଁ।
ସେଟା
ଆମ ଭିତରେ ଆମର ଲଢେଇ
ସାର୍,
ଗୌତମ ବାବୁ
କମ୍ପିଟିସନ କରିବା
ସାର୍ ଟିକେ
ଶୁଣିବାକୁ ଚେଷ୍ଟା କରନ୍ତୁ।
କିଛି ଆବଶ୍ୟକତା ନାହିଁ।
ସୁଦର୍ଶନ,
ପ୍ରଧାନମନ୍ତ୍ରୀ କ୍ଷେତ୍ରୀୟ ଖଣିଜ ଫଣ୍ଡ ସେଟା କରାଯାଇଛି, କାହିଁକି ନା
ଆବାସ ଯୋଜନାରେ କଣ କରିଥିଲେ ଟିକେ ମାନନ୍ତୁ।
Sudarshan sir, sir
ଯୋଉ
ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା
sir
ପାପ, ଯୋଉ
ସେ ଫଣ୍ଡଟି ତିଆରି ହେଇଛି।
sir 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 ଟିକେ,
ସେ ଫଣ୍ଡକୁ କାହିଁକି ନେଇକରି ଆପଣମାନେ
ମହାପାପଟି କରିଛନ୍ତି ଆବାସ ଯୋଜନାରେ,
ସାର୍ ଟିକେ କ୍ଲିୟର କରିଦିଅନ୍ତୁ।
ଅନ୍ୟତ୍ର ଲସ୍ କରୁଛନ୍ତି?
ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ, ଓଡ଼ିଶାବାସୀଙ୍କୁ କ୍ଷମା
ସାର୍, ସାର୍
ଗରିବ ଲୋକଙ୍କ କଲ୍ୟାଣ ପାଇଁ ଖର୍ଚ୍ଚ କରନ୍ତୁ, କିଏ ମନା କରୁଛି?
ମାଗନ୍ତୁ। 3.5 ବର୍ଷ ଆବାସ ଯୋଜନାକୁ ବନ୍ଦ କରି
ସାର୍ ଟିକେ,
ଗରିବ ଲୋକଙ୍କର କଲ୍ୟାଣ ପାଇଁ ଆବାସ
ରଖିଲେ, ବସ୍ କ୍ଷମା
ସାର୍ ସାର୍
ଯୋଜନାରେ
ମାଗନ୍ତୁ।
ଟିକେ ଟିକେ ଟିକେ, ଗୋଟେ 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 ସୁଦର୍ଶନ okay okay, Sudarshan sir, Sudarshan sir, sir sir ଟିକେ କ୍ଲିୟର କରିଦିଅନ୍ତୁ।
କାହାକୁ ଦେଇଛନ୍ତି ଆପଣ ଆବାସ ଯୋଜନାରେ? କେତେ ଲୋକ ପାଇଛନ୍ତି ଗୋଟେ ଗୋଟେ ପରିବାର, ଚିନ୍ତା କରନ୍ତୁ। ଦୁର୍ନୀତି ବ୍ୟାପକ ହେଇଛି,
ନା
ସାର୍ ସାର୍
ଏ କଥା ଆବାସ ଯୋଜନାରେ
ଦେଖନ୍ତୁ,
ସାର୍ କରିଦେବେ, ସାର୍ କରିଦେବେ।
ଖାଲି କହିଲେ କଣ ହବ ଆଜ୍ଞା?
କେନ୍ଦ୍ରୀୟ ଟିମ୍ କହିଛି।
ନାଇଁ ନାଇଁ ନାଇଁ, ଟିକେ ଶୁଣ ଶୁଣ।
କହିବ ନା ନା, ଖାଲି କହିବେ ଆମେ
ହଜାରେ କୋଟି
Okay okay
କହିବୁନି।
ଟଙ୍କାର କେନ୍ଦ୍ରୀୟ team ଆସି ଫ୍ୟାକ୍ଟ ଫାଇଣ୍ଡିଂ କରିଛି,
okay sir, Sudarshan sir, Sudarshan sir,
ଗୋଟେ କଥା ହେଉଛି,
ସେ କଥା କ'ଣ ଆପଣ ଗ୍ରହଣ କରୁନାହାନ୍ତି?
Sudarshan sir, ହଁ, ନାଇଁ ନାଇଁ, ସୁଦର୍ଶନ ସାର୍, ହଁ
ଗୋଟେ କଥା ହେଉଛି, ଆକାଂକ୍ଷା ଜିଲ୍ଲାରେ ଯାହା ଖର୍ଚ୍ଚ ହେଉଛି କେନ୍ଦ୍ରୀୟ ସ୍କିମ୍ର ସବୁ ଖର୍ଚ୍ଚ, ସେଥିରେ ରାଜ୍ୟର ବି ସେୟାର ଅଛି। କେନ୍ଦ୍ର ସରକାର କେବଳ ଆକାଂକ୍ଷା ଜିଲ୍ଲା ଯେଉଁ ଭାରତ ବର୍ଷରେ କରିଛନ୍ତି ତା ଭିତରେ ଠିକ୍ କଥା କହିଲେ, କମ୍ପିଟିସନ୍ କରିକିରି କିଏ କେଉଁଥିରେ ଇନଫାଣ୍ଟ ମୋର୍ଟାଲିଟିରେ କିଏ ଆଗେ ହେଲା, ମେଟର୍ନାଲ ମୋର୍ଟାଲିଟିରେ କିଏ ଆଗେ ହେଲା, ଏଜୁକେସନରେ କିଏ ଆଗେ ହେଲା, ହେଲ୍ଥରେ। ଆମେ 3 ମାସ 4 ମାସକୁ ଥରେ ଗୋଟେ ଗୋଟେ ରିପୋର୍ଟ ନୀତି ଆୟୋଗର ଆସୁଛି, ଆମେ ଟିଭିରେ ଡିସ୍କସନ୍ କରୁଛେ। କଥାଟା ହେଉଛି ନା, ଆ ପାଇଁ ସ୍ପେଶାଲ ସ୍କିମ୍ କିଛି ନାହିଁ, ଆ ପାଇଁ ସ୍ପେଶାଲ ସ୍କିମ୍ ନାହିଁ।
କିଛି ସ୍ପେଶାଲ କଣ୍ଟ୍ରିବ୍ୟୁସନ କେନ୍ଦ୍ର ସରକାର ଦିଅନ୍ତି କି ଆଜ୍ଞା? ତାହେଲେ ମୁଁ ତ ସେ କଥା କହୁଛି ଆପଣଙ୍କୁ,
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର 100-150 ସ୍କିମ୍ର ବେନିଫିଟ୍ ସବୁ ଜିଲ୍ଲାକୁ ଯେମିତି ଯାଉଛି, Ministry of Rural Development, Ministry of Panchayat, ଅନ୍ୟାନ୍ୟ ସବୁ ଡିପାର୍ଟମେଣ୍ଟ।
ସାର୍, ଗୋଟେ କଥା sir,
ସେଇଟା ତ ସାଧାରଣ କଥା।
ଆଉ ଗୋଟେ କଥା ହେଉଛି, ଆଉ ଗୋଟେ ହେଉଛି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ ଟୋଟାଲ ଯେଉଁ ରାଜ୍ୟରେ ଏଇଟା MMRDଟାକୁ ଆମେଣ୍ଡମେଣ୍ଟ କରିକିରି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଖଣିର ଯେଉଁ ଲାଭ ଅଂଶ ଯେଉଁମାନେ ମାଇନର୍ସ ନେଇଛନ୍ତି ତାଙ୍କଠୁ ପଇସା ଆସେ, ସେଇଟା ରୟାଲ୍ଟି ଭଳିଆ ହିସାବ କରିକିରି ସପୋଜ ଆଜିର ଦିନରେ କେନ୍ଦୁଝର 1 ନମ୍ବର।
sir sir sir, okay okay, ହଁ ହଁ, ଓକେ ସାର୍, ସାର୍ ସାର୍, ଶେଷରେ ଗୋଟେ କଥା ସାର୍, ସାର୍ ଗୋଟେ କଥା କ୍ଲିୟର କରିଦିଅନ୍ତୁ ଶେଷରେ ୱାଇଣ୍ଡ ଅପ୍ କରିକି ଯେ 2000 ବେଶୀ ଚର୍ଚ୍ଚା ଏବେ ଏ ହେଉଛି ନିର୍ବାଚନକୁ ନେଇ ଯେ 2024 ନିର୍ବାଚନଟା ସବୁଠୁ ଅଲଗା ହେବ।
କଥାଟା ହେଉଛି ଲୋକାଲ ଖର୍ଚ୍ଚ ହେବ, ନିଶ୍ଚିତ ଭାବରେ ଅଲଗା ହେବ। ଏଇଥିପାଇଁ ଦେଖନ୍ତୁ, ଗୋଟେ କଥା ହେଉଛି ଯେ କର ବା ମର ସ୍ଥିତି ବର୍ତ୍ତମାନ ସବୁ ରାଜନୈତିକ ଦଳ। ବର୍ତ୍ତମାନ ଇଣ୍ଡିଆ ମେଣ୍ଟ ଶେଷ ଲଢ଼େଇ କରୁଛି, ବିଜେଡି ତାର ଶେଷ ଲଢ଼େଇ କରିବ, ବିଜେପି ଓଡ଼ିଶାରେ ଶେଷ ଲଢ଼େଇ କରିବ। କାହିଁକି ଏଥର ଯଦି ନହେଲା, ଏଥର ବିଜେଡି ଏଇ ସାଙ୍ଗରେ ବିଜେପି କଂଗ୍ରେସ ଶେଷ ଲଢ଼େଇ ଯଦି ଓଡ଼ିଶାରେ ନ ଜିତି ପାରିବେନି, ଆଉ ଜିତି ପାରିବେ ନାହିଁ।
Okay
ବର୍ତ୍ତମାନ ସ୍ଥିତି ଏହା ଅଛି ଯେ ଲୋକ ଦେଖୁଛନ୍ତି ଯେମିତି ନବୀନ ବାବୁଙ୍କ ଗୋଟେ ଆପଣଙ୍କର ତାଙ୍କ ଚରିତ୍ରର ଗୋଟେ ବଡ଼ ଜିନିଷ ହେଉଛି ରାଜନୈତିକ କ୍ୟାରିୟରର, କେବେ କୌଣସି ବିରୋଧୀ ରାଜନୈତିକ ଆକ୍ଷେପମୂଳକ ଭାବରେ କୌଣସି କଥା ଆଜି ପର୍ଯ୍ୟନ୍ତ କହିନାହାନ୍ତି, ନା ବିଧାନସଭାରେ ନା ବାହାରେ।
okay
ବିଧାନସଭାରେ ଯାହା କହିଛନ୍ତି ବିରୋଧୀ ଦଳ ରାଜନୀତି କରୁଛନ୍ତି, କିନ୍ତୁ ବ୍ୟକ୍ତିଗତ ଆକ୍ଷେପ ଏଇ ସେଥିପାଇଁ ତ ନବୀନ ପଟ୍ଟନାୟକ ଭାରତବର୍ଷରେ ସମସ୍ତେ ଗ୍ରହଣୀୟ ହେଇଛି।
okay okay sir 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 sir, ହଁ
ତେଣୁ କିନ୍ତୁ ଅନ୍ୟ ପକ୍ଷରେ ଆପଣ ଅନ୍ୟ ଦଳରେ ଦେଖିବେ, ମୁଁ ମୂଳ ପ୍ରଶ୍ନ ଏଗେନ୍ ଆସୁଛି, ଯଦି ବିଜେଡିକୁ ଆପଣ ଓଡ଼ିଶାରେ ହରାଇବାକୁ ଚାହୁଁଛନ୍ତି, ବିଜେପିର ନେତା କିଏ ହେବ? ଧର୍ମେନ୍ଦ୍ର ପ୍ରଧାନ, ସିଏ ତ 2019ରେ ଟେଷ୍ଟେଡ୍। ଆଜିର ଦିନରେ ଧର୍ମେନ୍ଦ୍ର ପ୍ରଧାନ ନା ଟୁଡୁ ନା ପ୍ରତାପ ଷଡ଼ଙ୍ଗୀ ନା ଜୁଏଲ ଓରାମ ନା ଅପରାଜିତା ଷଡ଼ଙ୍ଗୀ, ଏଇଟା ଲୋକଙ୍କୁ କହିଦିଅନ୍ତୁ।
ଓକେ ଓକେ ଓକେ,
କଂଗ୍ରେସର ନିରଞ୍ଜନ ପଟ୍ଟନାୟକ ନା ଶରତ ପଟ୍ଟନାୟକ ନା ଆଉ କିଏ ଅଛି କହିଦିଅନ୍ତୁ।
କାହା ଚେହେରାରେ ନିର୍ବାଚନ ଲଢ଼ିବେ ସାର୍?
କଥାଟା ହେଉଛି ଲୋକ
ଅପେକ୍ଷା ରହିବ ଯେ କ'ଣ ରାଜନୈତିକ ଦଳଗୁଡ଼ିକ ଷ୍ଟ୍ରାଟେଜି ନେଇକି ଆଗକୁ ଆସୁଛନ୍ତି।
ଆପଣ ତେଲେଙ୍ଗାନା କଥା କହିଥିଲେ, ସେଠି କାହା ନେତୃତ୍ୱରେ ଲଢୁଥିଲେ?
ସାର୍ ସାର୍ ବହୁତ ବହୁତ ଧନ୍ୟବାଦ ଶ୍ରୀ ସୁଦର୍ଶନ ଛୋଟରାୟ, ଶ୍ରୀ କୃଷ୍ଣଚନ୍ଦ୍ର ପତି ଏବଂ ଶ୍ରୀ ଲକ୍ଷ୍ମଣ ପଣ୍ଡା ଏବଂ ଶ୍ରୀ ଗୌତମ ବୁଦ୍ଧ ଦାସ, ଆପଣ ଆସିଲେ, ଆଜିର ବିତର୍କରେ ଭାଗ ନେଲେ। ବର୍ତ୍ତମାନ ସମୟ ହୋଇଛି ଡିବେଟ୍କୁ, ବିତର୍କକୁ ଏଇଠି ରଖୁଛୁ। ନମସ୍କାର।